ମୋ କଥା ମଝିରେ
ଆଜ୍ଞା, ମୁଁ ସବୁଥିରେ ଆଡଜଷ୍ଟମେଣ୍ଟ, ଇଏ କିନ୍ତୁ
ମୋ କଥା ମଝିରେ କଥା ମୁଁ ତମର କହିନି ମାନେ ତମେ କହିବ।
ତମେ ଯଦି ମାଡ଼ ଲାଗି ସିଆଡ଼େ ତୋର ପଡିଯିବ, ଇଆଡ଼େ ଭାଉଜର ପଡିଯିବ।
ଇଏ ଭାଉଜ ପଟିଆ, ଇଏ ଭାଉଜ ପଟିଆ, ଇଏ ଭାଉଜ ପଟିଆ।
ଦଶ ପଦ ଦଶ ପଦ ବାରିବ ବାରିବ, ଏଇଟା ହେଇଛି, ଏଇଟା ପୋଡିଗଲା, ଏଇଟା ପିତା ଲାଗିଲା, ଏଇଟା ଲୁଣିଆ ଲାଗିଲା।
ତୁ ବୋଉ କହିଲେ କମଳ ସଫା କରିବାକୁ ଆଇଲା, ଏମିତି ଏମିତି ପଳେଇ ଆଇଲା, ଆଇଲା ଫୋପାଡ଼ି ଦେଲା ଏଇଠି ଯାଇ ଖଟ ଉପରେ ଭୀମ ସେଦିନ।
କେହି ଦେବନି ଖାଇବାକୁ।
ମୁଁ ଯଦି ନ କହୁଛି କଣ ପାଟି ଖୋଲୁନ, ପାଟି ଖୋଲୁନ, ତମେ କଣ କି?
କହୁଛନ୍ତି?
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ। ପାଟିରେ ଟିକେ ପାନ ପଶିଛି ବୋଲି ପାଟି ଟିକେ ଏମିତି ସେମିତି ହେଉଥିବ। ରୋଷେଇ ଘରେ କ'ଣ ଚାଲିଛି? ଭାଉଜ ଖଡ଼ଖାଡ଼ ଏପଟରେ ଗୋଟେ ଚୁଲାରେ, ଆଉ ଭାଇ ଖଡ଼ଖାଡ଼ ସେପଟରେ ଗୋଟେ। ଭାଇର ହେଲା କ'ଣ, ଫାଷ୍ଟ ସେ ଭିଡ଼ିଓ ଅପଲୋଡ଼ କଲା ସକାଳୁ। ଭିଡ଼ିଓ ଅପଲୋଡ଼ କରିସାରିକି କହିଲା, ଆଉ ମମି ଫାଷ୍ଟ ପଚାରିଲେ କିଏ କ'ଣ ଖାଇବ। ମୁଁ ମୋ ରୁଟି ଭଜା ଖାଇଦେଲି, ମମି ବି ରୁଟି ଭଜା ଖାଇଲେ। ତାକୁ ପଚାରିଲା, ତୁ ଇଟିଲି ଖାଇବୁ ନା ଜଳଖିଆ ଖାଇବୁ ନା କ'ଣ, ମାନେ ଛତୁଆ ଫତୁଆ କ'ଣ ଖାଇବୁ? ମାନେ ସେ କହିଲା, ମୋ କଥା ଟେନସନ୍ କରନି, ତମେ ତମର ଯାହା ଖାଇବା କଥା ଖାଇଦିଅ। କାହିଁକିନା ସେ ଭିଡ଼ିଓ ଅପଲୋଡ଼ କରିଥିଲା। ତାପରେ ସବୁ ସରିଲା ପରେ 10ଟା ହେଇଗଲା। 10ଟା ହେଇଗଲା, ମୋତେ କହିଲା, ଆଉ ଯାହା ଜଳଖିଆ ଆଣିବୁ। ମୁଁ କହିଲି, ଜଳଖିଆ ବାଲା ନଥିବ, ପଳେଇଥିବ। ତାର ଥରେ ଛାଁ ଛାଁ ଆଇଲା, କ'ଣ ଗୋଟା ରୋଷେଇ ଘରେ ତାର ଆସିକି କଟାକଟି କରି କହିଲା, ମୁଁ ଛଣାଛଣି କିଛି ଖାଉନି, ମୁଁ ଡାଇଟିଂରେ ଅଛି। କିନ୍ତୁ ଆସିକି ସେଇ ଛଣାଛଣି କରିକି କ'ଣ ଗୋଟା ଖାଉଥିବ। ବାସ୍, ସେଇ ବାଇଗଣୀ। ଏପଟରେ କ'ଣ ଭାଉଜ ବାଟରେ ପଶୁଛନ୍ତି, ସେପଟରେ ଭାଇ କ'ଣ କାକେରା ଭଳିଆ କ'ଣ ଛାଣୁଛନ୍ତି। ବାଇଗଣୀ, ବାଇଗଣୀ କ'ଣ ଚିପ୍ସ?
ବାଇଗଣୀ ମୁଢ଼ି ଲଗେଇ ଖାଇବି, ଆଉ କ'ଣ କରିବି?
ବା ବା, ପୁରା ଗ୍ୟାସକୁ ଡାକୁଛୁ ଆଉ।
କ'ଣ କରିବାରେ ଭାଇ, ସ୍ତ୍ରୀ ଥାଇକିରି ବି ଭାଇ ଆମେ କରିବାକୁ ପଡ଼ିବ ଆମକୁ।
ଆଉ ସ୍ତ୍ରୀ ଦିଟା ହାତରେ କରିଥାନ୍ତା।
ନାଇଁ, ମୁଁ କହୁଛି ସତ କଥା, ଆଜି ରିଭିଲ୍ କରିବି। ଯେତେବେଳେ ରୁଟି ଥିଲା ସକାଳେ, ବୋଉଙ୍କୁ ଦିଆଲା ରୁଟି ଭଜା।
ମୁଁ ବା କହିସାରିଛି, ଆଉଥରେ ତମେ ଆଉଥରେ କହିଦିଅ, ତମେ ଆଉଥରେ କହିଦିଅ।
ରୁଟି ଭଜା ଦିଆଲା ନା, ମୁଁ ଏବେ କଣ ବ୍ରଶ କରୁଛି, ମୁଁ ଏବେ ଖାଇବିନି, ମୁଁ ମୋର ଖାଇବିନି। ବୋଉ କହିଲେ କଣ ଖାଇବୁ ତାହେଲେ କହିଲୁ ନା, ମୁଁ ମୋର ଖାଇବିନି, ମୁଁ ଘଣ୍ଟେ 2 ଘଣ୍ଟା ଯାଉ, ମୁଁ ମୋର ଖାଇବି।
ମୋ କଥା ଟେନସନ ନିଅନି, ମୋ କଥା ଟେନସନ ନିଅନି, ମୁଁ ମୋର ଖାଇବିନି।
ମୁଁ ମୋର କଣ ଖାଇବି। ତାପରେ ତାଙ୍କର ଗଲେ, ମୁଁ ତାପରେ ତାଙ୍କୁ ପଚାରିଲି, ମୁଁ କହିଲି କଣ ଖାଇବ? ନା, ମୁଁ ଖାଇବିନି, ତମେ ବ୍ୟସ୍ତ ହୁଅନି, ମୁଁ ଖାଇବି। ମୁଁ କହିଲି ହଉ। ଆଉ ତାପରେ ଆସି ବସିଛୁ, ଆସିଲେ ଆଉ ମୁଁ କଣ ଖାଇବି, ତମେ ବା କଣ କହୁଥିଲ ଖାଇବ ବୋଲି। ପୁଣି ଯେତେବେଳେ କହିଲେ ମୁଁ ଇଟିଲି ଫିଟିଲି ଦେଖିକି କଣ ଖାଇଦେବି, ତ ମୁଁ କହିଲି ଖାଇବ କଣ, ତମେ ବା ଇଟିଲି ଖାଇବ ନା, ତମେ ଏତେ ମିଛ କଥା କହୁଛ, ମୁଁ ତମକୁ କହିଛି ଇଟିଲି ଖାଇବା କଥା? ମୁଁ କହିଲି କଥା ତମେ ବା ସେଇଠି କହିଲ ଇଟିଲି ଫିଟିଲି ଦେଖିକି କଣ ଖାଇଦେବି। ନା, ମୁଁ ସେଠିକି ଯାଇପାରିବିନି। କାହିଁକି ନା କଣ ହେଉଛି ସେଠି, କଣ ହଉଛି ତାଙ୍କର, କଣ ଅଳିଆ ଫଳିଆ ସଫା ହଉଛି। ତାପରେ ସେ ପାଣି ଜାମ୍ ହେଇଛି, ଅଳିଆ ଫଳିଆ ସଫା ହଉଛି, ମୁଁ ସେଇ ପାଦ ପକେଇକି ଯାଇପାରିବିନି।
ପାଣି ଜାମ୍ ହେଇଯାଇଛି।
କାହିଁକି ନା ପାଦ ଅପରିଷ୍କାର ହେଇଯିବ, ଯୋଉ ସ୍ମେଲ, ମୁଁ ଆଉ ଖାଇପାରିବିନି।
ଆଉ ତାହେଲେ ମତେ ତାହେଲେ କହିଲୁ ତୁ ଟିକେ ଯା, ମୁଁ କେମିତି ଯିବି ଆଣି?
କହିଲା ତ?
ନାଇଁ, ମେନ୍ ରହିଥାଉ। ନାଇଁ, ଯଦି ଛତୁଆ ବି ଅଛି।
ସଇଲା ତ,
ନା, ମୋ କଥା ସରିନି, ମୋ କଥା ସରିନି।
ନାଇଁ,
କହିଯା।
ତାପରେ ମୁଁ କହିଲି ଏପଟେ ତରକାରୀ ବନଉଛି, ମୁଁ କହିଲି ଅଟା ରୁଟି ତାହେଲେ ଦିଟା ଚକଟି ଦଉଛି, ଖାଇବା। ଆଉ ତମେ କଣଟା ଖାଇବ ହେଲେ କୁହ ନା, ମୁଁ କହିବି।
ପଡ଼ିବ।
ମୁଁ କହିଲି କଣଟା ଖାଇବ ନା ବ୍ରଶ କରିବି, ମୁଁ କହିବି।
କେମିତି କେମିତି ଷ୍ଟାଇଲରେ?
ମୁଁ କହିବି, ମୁଁ କଣ ଖାଇବି କହିବି। ମୁଁ କହିଲି, ତମେ କଣଟା ଖାଇବ ହେଲେ କୁହ ନା, ମୁଁ କହିବି। ଆଉ ତାପରେ ମୁଁ କହିଲି ହଉ ତାହେଲେ, ଆଉ କଣ ଖାଇବ? ଆଉ ନିଜେ ନିଜେ ଆସିକି ତାପରେ ବାଇଗଣକୁ ଛାଣୁଛନ୍ତି। ଆଉ ମୁଁ କହିଲି ତମେ ଡାଇଟିଂରେ ଅଛ।
ମାନେ ନିଜେ ନିଜେ କହି ନିଜେ ନିଜେ ରାଗି ଯାଇଛି ନା କଣ?
ମୁଁ କହିଲି ଦଉନ ମୁଁ ଛାଣିଦିଏ ଖାଇବ। ନା, ନିଜେ ଛାଣିବ।
ନାଇଁ, ଯଦି ଖାଇବାର ଇଚ୍ଛା ଭାଉଜ, ଛତୁଆ ବି ଅଛି, ଛତୁଆଟା ଖାଇଦେଲେ କଣ ହବନି ନା? ସେ ଫେର ବା ସେଇ ତେଲ ଜିନିଷ ଛଣା ହେଲା।
କରିବେନି।
କହିଲା ତ?
ହଁ।
ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଶୁଣନ୍ତୁ, ଯାହାର ଇଚ୍ଛା ଥିବ ଆଜ୍ଞା, ଯଦି ଗୋଟେ ସ୍ତ୍ରୀ ଯଦି ଇଚ୍ଛା ଥିବ ନା, ତା ସ୍ୱାମୀକୁ କଳ ବଳ କୌଶଳେ ନ ପଚାରିକିରି ଜିନିଷଟି ଆଗେ କରିକି ଖାଆନ୍ତୁ। ମୋ ସ୍ୱାମୀର ଏଇଟା ଭଲ ପାଏ ମାନେ ମୁଁ ଦେବି।
ଲଢେଇ କରିବ।
ଆଚ୍ଛା, ଗୋଟେ ଦର୍ଶକ ବନ୍ଧୁ, ଗୋଟେ କଥା ଶୁଣନ୍ତୁ। କାଲି ଆମର କ'ଣ ଇଏ କାମ କଲେ, ହଁ, ଗ୍ୟାସଟା ଇଏ କଲେ, କାଲି ଇଏ କାମ କଲେ, ଝାଳ ଫାଳ ବୋହିଲା, ଗରମ ହେଉଛି। 10:30 ରାତିରେ ଆଜ୍ଞା, ବିଶ୍ୱାସ କରନ୍ତୁ, ମୁଁ କହିଲି ମୋ ସ୍ତ୍ରୀ ଯାଉ ଝାଳ ଫାଳ ବୋହିକି ତାକୁ ଟାଇମ୍ ଲାଗିଲାଣି, ଜଲ୍ଦି ଯିବି, ଯାଇକି କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିକି ଆସିବି। ମୁଁ ଯଦି ମୋ ସ୍ତ୍ରୀର ମନ କଥା ବୁଝିପାରୁଛି, ସ୍ତ୍ରୀ କାହିଁ ସକାଳୁ ସକାଳୁ ସ୍ୱାମୀ ମନ କଥା ବୁଝିପାରୁନି? ଆଚ୍ଛା, ଆଉ ମୋ କଥା ମଝିରେ
ପଚାରୁଛି। ଆଜ୍ଞା, ମୁଁ ସବୁଥିରେ ଆଡଜଷ୍ଟମେଣ୍ଟ, ଇଏ କିନ୍ତୁ
ମୋ କଥା ମଝିରେ କଥା ମୁଁ ତମର କହିନି ମାନେ ତମେ କହିବ।
ତମେ ଯଦି ମାଡ଼ ଲାଗି ସିଆଡ଼େ ତୋର ପଡିଯିବ, ଇଆଡ଼େ ଭାଉଜର ପଡିଯିବ।
ମୁଁ ସବୁଥିରେ ଆଜ୍ଞା ଆଡଜଷ୍ଟମେଣ୍ଟ କରେ, ଇଏ କିନ୍ତୁ ସବୁଥିରେ ବାହୁନିବେ, ଏଟା ହେଇଛି, ଏଟା ମୁଁ ଖାଇବିନି, ଏଟା କଣ ଏତେ ଏମିତି ହେଇଗଲା, ଏଟା କଣ ସେମିତି ହେଇଗଲା। ଆପଣ ବିଶ୍ୱାସ କରିବେନି, ବୋଉ ସବୁଥିରେ ଆଡଜଷ୍ଟ କରିଦେବେ, ସିଦ୍ଧାନ୍ତକୁ ତ କହିବାକୁ ପଡିବ।
ନାଇଁ, ବିଶ୍ୱାସ ତୁ ତ କହୁଛୁ ଦର୍ଶକ ବନ୍ଧୁ ବିଶ୍ୱାସ କରିବେନି, ଆଉ ସେ ବିଶ୍ୱାସ କରିବେନି।
କିନ୍ତୁ ଇଏ କିନ୍ତୁ ସବୁଥିରେ ବାହୁନି ତେଣୁ ମତେ ଡର ଲାଗେ ମୁଁ ମନରୁ କିଛି ବନାଏନି।
ଦେଖିଲେ ତ, ମଝିରେ ଯିଏ କଥା କୁହନ୍ତି ଆଜ୍ଞା ଭାଇମାନେ ଜାଣନ୍ତି ସିଏ।
ଆପଣ ଜାଣିଥିବେ କିଏ ସତ କହୁଛି, କିଏ ମିଛ କହୁଛି।
ନାଇଁ।
ମିଛ କହୁଛି।
ନା ନା, ମୁଁ ନାଇଁ କୁହାଯାଏ ନା, ମୁଁ ସତ କଥା କହୁଛି। ମାନସରେ ଗୋଟେ ଗୁଣ ଥିବ କଣ, ସେ ଖାଇବା ତା ଯଦି ହେଇଥିବ ଫାଷ୍ଟ ମନା କରିବ।
ହେଲା।
ଆଉ ସେଇ ଖାଇବା ବୁଲି ବାଲିକି ଖାଇବ।
ତାପରେ- ଏ, ଇଏ ଭାଉଜ ପଟିଆ, ଇଏ ଭାଉଜ ପଟିଆ, ଇଏ ଭାଉଜ ପଟିଆ, ଭାଉଜ ପଟିଆ।
ଦଶ ପଦ ଦଶ ପଦ ବାରିବ ବାରିବ, ଏଇଟା ହେଇଛି, ଏଇଟା ପୋଡିଗଲା, ଏଇଟା ତ ପିତା ଲାଗିଲା, ଏଇଟା ଲୁଣିଆ ଲାଗିଲା, ଏମିତି ହେଲେ କୋଉ ଲୋକଟା କରିକି ଦବ ଖାଇବାକୁ?
ଆ, ତୁ ଯା ହବ।
କେହି ଦେବନି ଖାଇବାକୁ।
ବୋଉ କହିଲେ କମଳ ସଫା କରିବାକୁ ଆଇଲା, ଏମିତି ପଳେଇ ଆଇଲା, ଆଇଲା ଫୋପାଡ଼ି ଦେଲା ଏଇଠି ଯାଇ ଖଟ ଉପରେ ଭୀମସେନ ଶୋଇଲା ଆଜ୍ଞା। ରାତିରେ ଶୋଉଛି, ଦିନରେ ଶୋଉଛି, ସକାଳେ ଶୋଉଛି।
ସିଏ ତ ମତେ କହିଲେ, ଭାଉଜ ତମେ ଟିକେ ଭେଦେଇ ଦିଅ, ମୁଁ ସଫା କରିଦେବି।
ଏ, ତମେ ପାଟି ହେଲା।
ନାଇଁ, ମୁଁ କିନ୍ତୁ ଆକ୍ଚୁଆଲି କହିଲି, ମୁଁ କହିଲି ଭାଉଜ, ଯେହେତୁ କେତେ କଣ କ୍ୱାଣ୍ଟିଟି ସର୍ଟ ପଡିବ ମୁଁ ଜାଣିନି, ବଡ ବଡ କମଳ, ଆଉ ତମେ ଭେଦେଇ ଦିଅ, ମୁଁ ଆସିକି ତାକୁ ଗୋଡରେ ଚକଟା ଚକଟି କରି ନେଇ ଶୁଖେଇଦେବି।
ଇଏ କିଛି କାମ କରୁନଥିଲେ ବୋଲି ମୁଁ କହିଲି ମୋ ସ୍ୱାମୀ ଏଇଠି କାମ କରେ ଝଡ଼ିବେ କେମିତି, ସେଇଥିପାଇଁ କହିଥିଲେ ଟିକେ ଭେଦେଇ ଦିଅ।
ଆଜ୍ଞା ଶୁଣନ୍ତୁ, ତାପରେ କଥା ଅଧା ରହିଯାଇଥିଲା। ମୁଁ କହିଲି ନାଇଁ, ମୁଁ ଯଦି କହିଲି କି ସେପଟରେ ମୁଁ ଏଥିପାଇଁ କହିଲି ଇଟିଲି ଖାଇଦେବି, ଯେହେତୁ ଆମର କ'ଣ ସ୍କୁଟିଟା ଭୁବନେଶ୍ୱର ଅଛି, ସେ ଦାଦାଙ୍କ ଘର ସ୍କୁଟିଟା ଆମ ଘର, ସେ ଦାଦା ମାଗିକି ନେଇକି ଗଲେ, କହିଲେ ଦେ ମୁଁ ଟିକେ ମେଡ଼ିସିନ ଆଣିକି ଆସୁଛି।
ସମସ୍ତେ ଶୁଣୁଛନ୍ତି, ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, କଣ ହଉଛି?
ମୁଁ ବ୍ଲଗ ତ ଆପଣ ସକାଳୁ ସକାଳୁ ବ୍ଲଗ ନ ପକେଇଲେ ଆପଣମାନେ ଦେଖିବେନି। ମୁଁ ସକାଳୁ ସକାଳୁ ବ୍ଲଗ ପକେଇବାର ଚାଲିଛି ଗାଁରେ ତ ଆଜ୍ଞା
ବ୍ଲଗ ବି ପଇଲା, ମୁଁ କହୁଛି ବ୍ଲଗ ପଇଲା।
ହେଲା।
ବ୍ଲଗ କେମିତି ପଇଲା ଜାଣିଛ ଭାଉଜ? ତାର ଉଠିଲା ମୁହଁଟା ଦେଲା ଗୋଟେ ଆଖି ଅନ୍, ଗୋଟେ ଆଖିରେ ବ୍ଲଗ।
ନାଇଁ, ଆଉ ଗୋଟେ କଥା ଏଇଠି ରିଭିଲ୍ କରିବାକୁ ଚାହୁଁଛି ଆପଣଙ୍କୁ।
ନିଦ ତ ଛାଡ଼ିନି।
ଦିନ ସାରା ପୁରା ଶୋଉଛନ୍ତି, ମାନେ ଶୋଉଛନ୍ତି 4 ଘଣ୍ଟା 5 ଘଣ୍ଟା, ରାତି ହେଲେ ସେ ଜାଗ୍ରତ କି ଲୋକ ମୁଁ ଜାଣେନି। ରାତିରେ ଟୋଟାଲ ଶୋଉନାହାନ୍ତି, ବସି ଲୁଡୁ ଖେଳୁଛନ୍ତି ଖେଳୁଛନ୍ତି, ତାପରେ କଣ ସାବଧାନ ଇଣ୍ଡିଆ ତାକୁ ଦେଖୁଛନ୍ତି। ମତେ ତ ନିଦ ଲାଗୁଛି ନା।
ତାର ମେନ୍ ହଉଛି ୟୁଟ୍ୟୁବରେ ଫାଷ୍ଟ ହଉଛି ଲୁଡୁ ଖେଳିବ, ତାପରେ ସାବଧାନ ଇଣ୍ଡିଆ, ତାପରେ କେଦାରନାଥ ଭିଡିଓ।
ମୁଁ ଟିକେ ନାଇଁ, ମୁଁ ଟିକେ ଶୋଇଲେ ତ ଯୋଉ ହେଲା ମୁଁ ପୁଣି ଉଠିବି ନା ନାଇଁ, ସକାଳୁ ଉଠି କାମ ଫାମ କରିବି। ମତେ ଶୋଇଦେବେନି, ନିଜେ ତ ଶୋଇବେନି। ମତେ ନିଦ ଲାଗୁନି ଧନିଆ, ମତେ ନିଦ ଲାଗୁନି।
ଆଜ୍ଞା ବିଶ୍ୱାସ କରନ୍ତୁ, ଇଏ ଚାଲୁଣି କହୁଛି ଛୁଞ୍ଚି, ଇଏ ଦି ଜଣ ମାନେ ବିଶ୍ୱାସ କରନ୍ତୁ, ଆପଣ ମାନେ ବିଶ୍ୱାସ କରିବେନି, ଏ ଦି ଜଣ ଏତେ ଗଧରେ ଶୁଅନ୍ତି ଯେ କହିବା କଥା ନାହିଁ। ଖରାବେଳେ ଶୋଇବେ, 10ଟା ବେଳେ ଶୋଇବେ, 4ଟା ବେଳେ ଯଦି ଇଚ୍ଛା ହବ ଟିକେ ଶୋଇପଡ଼ିବେ, ରାତିରେ ଶୋଇବେ, ଗଧ ନିଦ ଆସେ କୋଉଠୁ ମୁଁ ଜାଣିନି। ଆଜ୍ଞା ମୋ ମୁଣ୍ଡରେ ତ ଘରର ବଡ ପୁଅ, ମୋ ମୁଣ୍ଡରେ ପ୍ରବଳ ଚିନ୍ତା। ତେଣୁକରି ମତେ ଆଜ୍ଞା ନିଦ ହୁଏନି, ସିଧା ସତ କଥା କହିବି।
ଯେତିକି ମୋ କଥାଟା ପୁରା ହାଇ ଲେଭେଲ ହଉଛି, ଏଇଟା ସତ କଥା।
ଚିନ୍ତା ନା ଆଉ କିଛି ଚିନ୍ତାରେ ମୁଁ ଭାଙ୍ଗି ପଇଲି ସାନ ଯେହେତୁ।
ନା ନା, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ। ଯେତେବେଳେ ସିଏ କହିଲେ କି ଇଟିଲି ତରକାରୀ ଖାଇବ, ମୁଁ କହିଲି ନାଇଁ, ମୋ ସ୍ତ୍ରୀ କାହିଁ କରିବ, ମୁଁ ଯାଉଛି ଇଟିଲି ତରକାରୀଟେ ଖାଇଦେବି। ଆଉ ଗାଡ଼ି ଆଜ୍ଞା ସିଏ ନେଇଗଲେ। ରୋଡ଼ ଉପରେ ନାଳି କାମ ହେଉଛି ଆଜ୍ଞା, ବିଶ୍ୱାସ କରିବେନି, ଯେତିକି ଆମର ଏଠି ଗଉଡ଼ ଘର ଅଛନ୍ତି, ଯେତିକି ମଇଁଷି ଅଛନ୍ତି, 30ଟା ମଇଁଷି ନିଦ ପୁରା ରୋଡ଼ ସାରା। ମୁଁ ଆଜ୍ଞା ଚାଲି ଚାଲି ସେଠି ପାର ହେଇ ଯିବି କେମିତି? ଗାଡ଼ି ଥିଲେ ସିନା ଗାଡ଼ି ଚକା ଚକା ପଳେଇ ଯାଇଥାନ୍ତି।
ମୁଁ ଫେରେ କାଲି ନାହିଁ କାଲି ମୁଁ ଫେରେ ଯାଇ ଆଣିଥିଲି କେମିତି ସମସ୍ତଙ୍କ ପାଇଁ।
ମୁଁ କେମିତି ଜାଣିଲି ତୁ କାଲି ଆଣିଥିଲୁ ବୋଲି? ତୁ ମତେ କହିଲୁନୁ।
କଣ ଏଇଠି ତୁ ପୁଡିଆ ଖୋଲି ଖାଇଗଲୁ?
ନାଇଁ। ମୋ ଖାଇବା ପାଇଁ ଆଜ୍ଞା କାହାର ଚିନ୍ତା ନାହିଁ।
ଏଇଟା ଯଦି ପାନ ହେଇଥାନ୍ତା, ମୁଣ୍ଡ କଣ ଯାହା ହେଇଥିଲେ
କାହାର ଆଜ୍ଞା ଚିନ୍ତା ନାହିଁ।
ଭାଉଜ ପୁରା ପରଫେକ୍ଟ କଥା କହିଲେ। କଣ କହିଲେ ଜାଣିଛୁ? ଯଦି ଖାଲି ପାନ କଥା ହେଇଥାନ୍ତା, ତା ଉପରେ ଡଗ ଡଗ ହେଇ ପଳେଇଥାନ୍ତା।
ସେତେବେଳେ କିଛି ଲାଗିନଥାନ୍ତା। ନା।
ପହଁରିକି ପଳେଇଥାନ୍ତା।
ଆଜି ସକାଳୁ ମତେ ଖାଇବାକୁ ଦେଇନ, କଣ କହିବି ଆଉ।
ଆଜି ଗୋଟେ ବଢିଆ ଆଇଟମଟେ ହଉଛି, ଦେଖିବେ ଆଉ ବନେଇ ତ ପାରୁନି, ତମ ପାଇଁ କିଏ ବନେଇଛି?
ମୋର ଦରକାର। ହଁ, ନହେଲେ
ଆମେ ଖାଇବୁ ବୋଲି ବନେଇଛୁ।
କଣ ପଣସ କଷା?
ପଣସ ଆଉ ଆଳୁ ତାକୁ ମସଲା ଦେଇକି ଗୋଟେ କଷା ହବ ଆଉ।
ଯେମିତି ଖାଇବନି।
କିନ୍ତୁ ଖାଇବେନି, ଠିକ କଥା, ଖାଇବେନି।
ଖାଇବା ଦରକାର ନାହିଁ। ମୁଁ ଖାଇବି ମୁଢ଼ି।
ତମେ ସେଇଆ ଖାଅ।
ମୁଁ ସେଥିପାଇଁ ଆଜ୍ଞା ବିଶ୍ୱାସ କରନ୍ତୁ, ମାନେ କଥା ଏମିତି କହିବେ, କଣ ଖାଇବ ବା, କଣ ଖାଇବ, କଣ ଖାଇବ? ଇରେ ଭାଇ, ଏମିତି କହିଲେ ଭାଇ କିଏ କଣ ଖାଇବ? ତମର ଯାହାର ଯୋଉଟା ସ୍ତ୍ରୀର ଇଚ୍ଛା ଥିବ, ଆଉ ମନ ଜାଣିବା, ସ୍ୱାମୀର ମନ ଜାଣିବା। ମୋର ଯେମିତି କାଲି ରାତି 10ଟାରେ ମୋ ସ୍ୱାମୀ, ମୋ ସ୍ତ୍ରୀ କଥା ମନେ ପଡ଼ିଲା କି ନାଇଁ, ଏ ଛୁଆଟା କାମ କରିଛି, ଥଣ୍ଡା ଟିକେ ଆଣିଲେ, ଥଣ୍ଡା ଟିକେ ଆଣିଲେ ତା ମନ ଟିକେ ଭଲ ଲାଗିବ।
ନାଇଁ, ମତେ ବି କାଲି ଯାଇ କହିଲା ଆଉ ଚାଲ, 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 ଯିବା ତ।
କିନ୍ତୁ ସ୍ତ୍ରୀର ନାହିଁ। ଦେଖନ୍ତୁ, ଆପଣ ଦେଖୁଥିବେ।
ମତେ କାଲି ରାତି 10:30 ହେଲା।
ହଉ, ତମେ ସବୁବେଳେ ଆଜି ଟିକେ ବନେଇଦେଲେ ସେ କହୁଛନ୍ତି ମୁଁ ସବୁବେଳେ ବନଉଛି। ଆପଣ ତ ଦେଖୁଥିବେ ଡେଲି କିଏ ବନେଇକି ଦଉଛି ଆଉ।
ଆଗେ ଏଇଠି ଗୋଟେ ଭୁଲ କାମ କଲୁନି, ଏଇଠି ଗୋଟେ ଭୁଲ କାମ କଲୁନି। ତୁ ଆଗେ ଖୋଲି ଯୋଉ ଖାଇଦେଲୁ, ଟିକେ ଭାଉଜଙ୍କୁ ଦେଲୁନି ଆଗେ।
କାହିଁକି ବା କିଛି ଦିଆଦିନ ନା।
ପ୍ରଭୁ।
ଏଇଟା ମୋର।
ତମେ ନିଅ, ଆମେ ବି ଖାଇବୁନି।
କାଲି କଣ କହିଲା ଜାଣିଛୁ? ନାଇଁ, କାଲି ସତ କଥା କହିଲା। 10:30 ଖଣ୍ଡେ ହେଇଯାଇଥିଲା ରାତି। ମତେ କହିଲା ଆଉ ଚାଲ ଚାଲ ଚାଲ। ମୁଁ କହିଲି କୁଆଡ଼େ କୁଆଡ଼େ? ନା, ତୋ ଭାଉଜ ପୁରା ଝାଳ ନାଳ ପୁରା ଗାଧେଇ ପଡ଼ିଲାଣି ରୋଷେଇ କରିକି, ଚାଲ ଟିକେ ତ ସ୍ପ୍ରାଇଟ୍ ଗୋଟେ ନେଇ ଆଇଲେ ଭାଉଜ ଟିକେ ପିଇଦବ। ମୁଁ କହିଲି ରାତି 11ଟା ହେଲାଣି କି ଆମ ମାର୍କେଟରେ ଦୋକାନ ଖୋଲା ହେଲାଣି। ମୁଁ କହିଲି, ତୁ ଚାଲୁନୁ, ଖୋଲା ହେଇଥା ନ ହେଇଥାଉ। ମୁଁ କହିଲି ମାନସ, ଯଦି ମୁଁ କହିଥାନ୍ତି ଯାଇଥାନ୍ତୁ। ନା, ତୁ ଚାଲ, ତୁ ବସିବୁ ଗାଡ଼ିରେ। ଗାଡ଼ି ସିଏ ନ ଯାଇ କାଲି ଚଲେଇକି ପଳେଇଲାଟି।
ମୁଁ କହୁଛି ଆଜ୍ଞା, ଏଇଟା ହଉଛି ମୋ ନା ତାଙ୍କ ଗାଁ। ଇଚ୍ଛାଟା ଥିଲା ତାଙ୍କର ପିଇବାର। ଯଦି ମତେ ଦେବାର ଇଚ୍ଛା ଥିଲା, ମତେ ଶୁଣନ୍ତୁ, ମୁଁ କାମ ସାରିକି ଗଲା ପରେ ଧନିଆ
ମୁଁ କୋଉଠି ଖାଇଥିଲି? ମୁଁ କୋଉଠି ପିଇଥିଲି?
ତୁ ପିଇନୁ?
ସ୍ପ୍ରାଇଟ୍ କିଛି ପିଇଦେବ କାହିଁ? ତମର ଯଦି ଏତେ ଦେବାର ଇଚ୍ଛା ଥିଲା ଆଣିକି ଦେଲନି।
ଏଇ ଭାଉଜ।
ଧନିଆ ନିଅ ପିଅ। ମୁଁ ଜାଣିବି ଯେ ନାଇଁ, ମୋ ସ୍ୱାମୀଙ୍କର ଇଚ୍ଛା ଥିଲା। ମୋ ନା ତାଙ୍କ ଗାଁ।
ଏଇ।
ବୋଉ ପାଟି କରିବେ ନା, ମୋ ନା କହିଲେ ବୋଉ କିଛି କହିବେନି।
କାଲି କଣ କହିଲା ଟିକେ ଶୁଣ। କାଲି କଣ କହିଲା, ସେ ପିଇନି, ୟାଡୁ ଯାଇକି ଗୋଟେ ପେପସି ଗୋଟେ ବୋଟଲ, ଦି ବୋଟଲ ଟେକିଦେଲା।
ତମେ ସବୁବେଳେ ଦିଅର ଭାଉଜ ଏକାଠି, ଖାଲି ମୁଁ ଅପେକ୍ଷା କରୁଛି ତା ଗିଫ୍ଟ ଆସିବା ପାଇଁ। ଯେତେବେଳେ ଏକାଠି ହେଇଯିବୁ, ତମେ ଯୋଉ ଜିରୋ।
ସିଏ ତ ଛୁଇଁବନି।
ହଉ ଆଉ।
ସିଏ ତ ଛୁଇଁବନି, ମୁଁ ତ ଭାଉଜଙ୍କୁ ଛୁଇଁ ପାରିବି।
ଛୁଇଁବା କଣ କି କଥା, ଦେଢଶୁର ମାନେ ଭାଇ ବା, ଆରେ ଭାଇ ବା ସିଏ।
ହେଲା ଆଉ।
ତମେ ଗୋଟା ଥାଳିରେ ଖାଇବ ଦି ଜଣ ଆଉ ନୁହଁ? ହଁ।
ଆଉ ତମ ଆଡେ ହବନି, ଆମେ ତାକୁ ଆମ ଆଡେ କ୍ୟାପଚର କରିବୁ। ହଉ ଦେଖିବା, ତମେ ଡରେଇକି କହିବ, ଦେଖିବା କିନ୍ତୁ ଭଲରେ କୁହ। ଆମ ଆଡେ ସାରିଛ, କିନ୍ତୁ ଡରିକି ଯେହେତୁ ଭାଇ ରେସପେକ୍ଟ ଦବ ନା, ସେଥିପାଇଁ ଆଉ କିଛି କହିପାରିବନି।
Respect ଦବ।
ଗଳିକି କହିବି।
କିଏ?
ଇଏ ଗଳିକି କହୁଛେ।
କିଏ ଡରିକି କହୁଛନ୍ତି?
ମୁଁ ଡରିକି
ସେ ଡରିବେ, ମତେ କାଇଁ ସେ ଡରିବେ?
ଚାଲୁନୁ ଛାତ ଉପରକୁ ଯିବା।
କାଇଁ?
ମାଙ୍କଡ ଉଡେଇକି ଆସିବା, ସବୁ ପିଜୁଳି ଖାଇଗଲେଣି।
କିଛି କାମ ଆଜି କରିବିନି, ମାନେ ଖାଇବାକୁ ଦେନି ମାନେ।
ଦେଖ।
ଖାଇବା।
ଏଇ ଭାଉଜ।
ଡାଇଟିଂ ଟିକେ।
ଡାଇଟିଂ କାଳେ ହଉଛି।
ଏଇଟା ହୋମ ମିନିଷ୍ଟର ଆଗରେ କଥା ପଡିବ, ତାପରେ ଯୋଉ କଥା ବୋଉ ଶୋଇଛନ୍ତି, ଉଠି ସାରୁନି।
ହଁ, ଉଠାନ୍ତୁ। ମୁଁ ବି କହିବି। ମୁଁ ଜାଣିଛି ବହୁତ ତମକୁ କେବେ ତମକୁ ହିଁ ଗାଳିଟା ହବ।
ଡାଇଟିଂ ହଉଛି। ଡାଇଟିଂ ହଉଛି କାଳେ। ବାଇଗଣ ଚିପ୍ସ କୁ ମୁଢି, ସବୁ ଯାକ ଗ୍ୟାସର ପ୍ରତୀକ।
ତୁ ତ ଇଏ କରୁନୁ ନା।
ମୁଁ ସକାଳେ ସେଟା ରୁଟି ଦି ଖଣ୍ଡ, ଭଜା ଟିକେ, କାଲି ଯୋଉ ସବୁ ସୁନ୍ଦରିଆ ସୁନ୍ଦରିଆ ପୋଟଳ ଆଣିଥିଲି, ସେ ପୋଟଳ ଭଜା।
ଆଉ ଗୋଟେ କଥା ଆଜି ରିଭିଲ୍ କରିବି। ଡାଇଟିଂରେ ଥିଲେ, ଭୁବନେଶ୍ୱରରେ ଆମେ ଥିଲୁ। ସନ୍ଧ୍ୟାରେ ମୁଁ କହିଲି, ମତେ ଟିକେ ଭୋକ ଲାଗୁଛି କ'ଣ ଆଉ। କହିଲେ, ହଉ ତାହେଲେ ଚାଲ, ବଢିଆ ଜିନିଷଟେ ନେବି ଖୁଏଇବି। ବଢିଆ ବଢିଆ ଗରମ ଗରମ ବରା ଆଉ ଆଳୁଚପ ଖୁଏଇଲେ। ମତେ କ'ଣ ଖୁଏଇବେ, ନିଜେ ଦାବି ଦେଲେ ପୁରା।
ଇଏ ଖାଇଛି କେବେ?
ଆଉ ଦାବି ଦେଇ କହୁଛନ୍ତି ବୋଉଙ୍କ ଆଗରେ କହିବୁନି।
ଆଉ ସବୁ
ମତେ ଦେଖିଲେ ସୁଦାମ କହିବେ, ସିଏ ପୁଣି ଖାଇବେ। ମୁଁ dieting ଅଛି ବୋଲି କହିବେ।
ଆରେ ସେଇ ମତେ ସବୁବେଳେ ଭାଷଣ ଦଉଛି, ଯେତେବେଳେ ଜଳଖିଆ ଦୋକାନ, ମୋର କଣ ଟିକେ ଜଳଖିଆ ଦୋକାନ ଅନେଇ ଦେଲା ମାନେ ମୋ ପାଟିରେ ନାଳ ବୋହି ପଡେ। ଇଏ ମତେ କହିବ, ହେଇ ଆ ପଳେଇଆ, ନେଇ ପଳେଇବ। ନିଜେ ଖାଇଦଉଛି, ମତେ କହୁନୁ ନା।
ମୁଁ ବିଶ୍ୱାସ କରିବୁନି ଭାଇମାନେ, ଆପଣମାନେ ତ ଭିଡ଼ିଓ ଦେଖୁଥିବେ, ଜାଣିଥିବେ।
ହଁ, କାହାକୁ ଭଉଣୀ ମାନେ ଦେଖୁନାହାନ୍ତି?
ହଁ, ଭଉଣୀମାନେ ଦେଖୁଛନ୍ତି, ସ୍ତ୍ରୀମାନେ ଦେଖୁଛନ୍ତି, ମା ମାନେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ଇଏ ଗୋଟେ ସ୍ତ୍ରୀ ସବୁ ପ୍ରାୟତଃ ପ୍ରତ୍ୟେକ ସ୍ତ୍ରୀ କଥା କହୁଛି, ଖରାପ କେହି ଭାବିବେନି। ସେଇ ଜିନିଷଟା ଇଚ୍ଛା ହେଇଥିବ ମାନେ ମୁଁ ସେଇ ଗୋଟିକ ଖାଇବି ନା, ପୃଥିବୀ ପ୍ରଳୟ ହେଇଯାଉ, ସ୍ୱାମୀଟି ଆଣିକି ଦବାକୁ ବାଧ୍ୟ।
ଆଉ ସ୍ୱାମୀର କର୍ତ୍ତବ୍ୟ ସେଇଟା ଆଉ।
ବୁଝିକି ଆମେ ଯଦି ରୋଷେଇ ଦଉଛୁ, ତମେ ଟିକେ ଦେବ।
ଯୋଉ ଗରମ ଗରମ ବରା, ଆଉ ମୁଁ ସେଇଠିକି ଯିବି, ସେଇଠି ଖାଇବି, ଓ କି ଟେଷ୍ଟି, ଅମକ ଠମକ ଏମିତି କହିଲା ବେଳକୁ ଅଟୋମେଟିକ ବରା ଛଣା ହେଇଆଇଲା, ସିଏ ପାଟିରେ ଗୋଟେ କାଡୁ କାଡୁ କଲା ବେଳକୁ ମୋ ପାଟିରୁ ଇଚ୍ଛା ହବ, ଆଉ କଣ କରିବି, ଖାଇଦେବି ଆଉ କଣ।
ପକେଇ ଦଉଛି ଆଳୁ ଇଏକୁ କଷି ଦଉଛି।
ତୁ ଏଇ ଗାଡି ଆଇଲେ ତୁ ଏକାଥରେ ଭାଉଜ ନେଇକି ସେ କାମ କରି ଯାଇକି ବାପାଙ୍କ ଗ୍ୟାସ୍ ମେଡିସିନଟା ଆଣିବୁ ଆଗେ। ବାପାଙ୍କର ଗ୍ୟାସ୍ ମେଡିସିନ ଆଉ ନାହିଁ।
କାଇଁ କାଇଁ?
ଯାଚୁଛୁ ଟିକେ, ଖାଉଛୁ ଏକୁଟିଆ, ଟିକେ ନେଲୁ କି କଣ?
ଏବେ ତାଙ୍କର ତ ନାହିଁ।
କହିଲା ତାଙ୍କର ତ ନାହିଁ। ତୁ ଭାଉଜଙ୍କୁ ଏମିତି କୋଉଠି ଖୁଆଇ ଦଉନା? ଆଁ?
ଭାଉଜ କଥା ମତେ ଖୁଆଇବି।
ଭାଉଜ, ତମେ ଖୁଆଇଦିଅ ନା?
ଆଉ ଆକୁ ଆମ ଖୁଆଇ
ଭାଉଜ ଭାଇ। ହଁ।
ବା।
ସତ କଥା କହିଦଉଛି।
ନାଇଁ, ଖୁଆଇଲେ ସିନା ପ୍ରେମଟା ବଢିବ।
ନାଇଁ, ଆମର ଖାଲି ଝଗଡା ହବ।
ମୁଁ ଯେତେବେଳେ ଭେଟ ହେଇ ଖୁଆଇଦିଏ ସମସ୍ତଙ୍କୁ।
ହଁ।
ଚାଟ ମସଲା ହଉ, ଖା, ଭଲ ହିଁ ଖା, ଡାଇଟିଂ କରୁଛୁ ତ ଖା। ଏଇଟା ମିଟ୍ ମସଲା ବି।
ବର୍ତ୍ତମାନ ଆମର ଚାଲିଛି, ଇଏ ହଉଛି ଆମର ଦେଶୀ ମଟନ।
ଖାଇବନି?
ନନଭେଜ ତ ଖାଉନି, ତେଣୁ ଏମିତି ଖାଇଦଉଛି ଆଉ ଆକୁ ଭାବିକି ଖାଇଦେବି।
ଧନିଆ ଆସ ଖାଇବନି?
ନା, ଥାଉ।
ପେଟ ପୁରି ସାରିଲା ପରେ
ଇଏ କେବଳ କ୍ୟାମେରାରେ ଦେଖେଇବା ପାଇଁ କହିଲେ ଧନିଆ ଶାଗ ଖାଇବନି, ଜମା ମନ ନାହିଁ ଦେବାରେ।
ରାଗ ଅଛି ନା।
ପେଟ ପୁରିଲା ପରେ ଯାଇ କହିବେ ସେ ଖାଇ ଯାଇ।
ନିଜେ ଖାଇ ମନ ଶାନ୍ତି କରିଦେବେ।
ଯାମ ହଁ।
ନା, ମୁଁ ଖାଇବି।
ହେ, ଆବେ।
ଆଉ ଛାତକୁ ଚାଲ ଯିବା, ଟିକେ ବାଟ ବୁଲି ଆସିବା। ଚାଲ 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 ଚାଲ। ହଁ, ଥାଳି ଦେବି, ଚାଲ ଚାଲନୁ। ଆରେ ମାଙ୍କଡ଼କୁ ଦି ପିସ୍ ଦବା ବାଇଗଣ ଚିପ୍ସ।
ଛୋଟ ପିଆଜ ଦେ।
ମୁଁ ଟିକେ ପାଟି ଧୋଇ ଆସିବୁ, ପାନ ଖାଇଥିଲି। ତୁ କାଲି ଏମିତି କଲରା ବାଛି, ସେ କଲରା ସବୁ ପାଚିଗଲାଣି।
ଗଲା ଗୋଟେ ଦିନ ପରେ ଆଉ ଗୋଟେ ଦିନ ରୁହେନି ପରା।
ନାଇଁ, ମନା କରେ। ମୁଁ ଆଣିବି ଯଦି 5 ଦିନ ରହିଛି ମତେ କହିବୁ।
କଲରାକୁ ଅଭିଶପ୍ତ ହେଇଥିଲା ଦେଶୀ କଲରାକୁ, ଜାଣିଛୁ ନା ନାଇଁ? ତୁମ ଗୋଟିଏ ଦିନ ରହିବ, ତାପରେ ରହିବନି।
ତୁ ଗୋଟେ ଅନେଇଲୁ ମହାଭାରତ ଗୋଟେ ପୁସ୍ତକ ତୁ ଲେଖିଥିଲୁ, କଲରାକୁ ଅଭିଶାପ ହେଇଗଲା। କହିଲେ ପବନ ଦେଶୀ କଲରାକୁ କହୁଛି ସେ ଭାଉଜ ଶୁଣୁଛନ୍ତି, କହିଲା ଦେଶୀ କଲରାକୁ ଅଭିଶପ୍ତ ହେଇଥିଲା, ଗୋଟେ ଦିନ ପରେ ସେକେଣ୍ଡ ଦିନକୁ ଆଉ ରହିବେନି।
ମୁଁ କଣ ମିଛରେ ପବନ ନା ଦେଇଛନ୍ତି?
ବାহ ବାହ, ଗୋଟେ ସ୍ତ୍ରୀ ଆଜି ପ୍ରମାଣ କରିଦେଲ, ଯେତେ ହେଲେ ତ ମୋ ସ୍ତ୍ରୀ।
ଯାହା ହଉ।
ଏଇ ଗୋଟେ ବାସି ପିଆଜ ଥିଲା 5-6 ଦିନ, ସେ ଆଉ ଦେଇ ଦଉଛି ଆଁ?
ନା,
ମୁଁ ଆକ୍ଚୁଆଲି କିଛି କୁହେନି, କିନ୍ତୁ ଏଇ ତାଙ୍କ ପାଖେ ରହି ରହି ସବୁ କହିଲିଣି। ମୁଁ ଯଦି ନ କହୁଛି, କଣ ପାଟି ଖୋଲୁନ, ପାଟି ଖୋଲୁନ, ତମେ କଣ ଗୁଙ୍ଗି?
କହୁଛନ୍ତି?
ବାଧ୍ୟ ହେଇକି ଭାଇ, ମତେ ପୁରା ଏ ଅପମାନ ହଉଛି, କଣ କରିବି? ତୁ ପାଟି ଖୋଲୁଛି, ଆଉ କଣ କରିବି? ନ କହିଲେ ବି ଦୋଷ ମୋର।
କହିଲେ ତମେ ଯାହାକୁ ବାହା ହେଇଛ, କହିଲେ ଦୋଷ ବି, ନ କହିଲେ ବି ଦୋଷ।
ନ କହିଲେ ବି ଦୋଷ ବା।
ଇଏ ମାନେ ହେଭି ମାଷ୍ଟର।
ଯଦି କିଛି ନ କହିବ, ତମେ କଣ ଗୁଙ୍ଗି, ତମ ପାଟିରୁ କିଛି କଥା ବାହାରୁନି? ବାଧ୍ୟ ହେଇକି କହିବି।
ଇଏ କଣ?
ପିଆଜ ବା।
ଦେଖେଇଲୁ। ହଁ, ମୁଁ ଖାଇବି।
ଆରେ ଭଲ ପିଆଜ ବା, ମାନେ ସେ ଭଲଟା ବା, ମୁଁ ଖରାପ ତ ଦେବି ନା କଣ? ଦଉଛି, ଆଉ ଗୋଟେ ଦଉଛି, ବ୍ୟସ୍ତ ହଉନି। ଏ କଣ୍ଟ୍ରୋଲ ଢଳା ହେଇଛି, ବୋଉ ଦେଖିଲେ ଶୋଧିବେ ତମେ।
ଯଦି ଭଲ ପିଆଜ ଆଉ ଗୋଟେ ଗଲା ପରେ।
ହଁ, ଆଉ ଗୋଟେ କଥା, ଏମିତି ନିଶା ଲୁଡୁ ଖେଳର, ଲାଟିନ୍ ବି ଯାଉଛନ୍ତି, ଲାଟିନ୍ ଭିତରେ ବି ଲୁଡୁ ମୋବାଇଲ ଧରିକି। କଣ ଚାଲିଛି? ଲୁଡୁ ଆପେ ଆପେ ଖେଳ ହଉଛି।
ମାନେ ଲୁଡୁ ଖେଳ ହଉଛି, ଇଏ ନାହିଁ।
ନାଇଁ, ଲାଟିନ୍ ଭିତରେ ଭିଡିଓଟା ବନେଇକି ରଖିଛି। ମୁଁ କହିଲି ୟା ଭିଡିଓଟା ପଠେଇବି, ଆପଣମାନଙ୍କୁ ଦେଖେଇବି। ଲାଟିନ୍ ବି ଆମର ଖେଳୁଛି ଲୁଡୁ।
ଆରେ ଅଦ୍ଭୁତ ଲୋକ ତୁ।
ମୁଁ ଜାଣିନୁ ଗୋଟେ, ମୁଁ ମୁଣ୍ଡ କୁଆଡ଼େ କୁଆଡ଼େ ଚାଲେ। ଆସ ଖାଇବା ଏଇ।
ସତରେ ଭାଉଜ, ଚିକେନ ବାସ୍ନା ହେଲା, ବିଶ୍ୱାସ କର।
ଚିକେନ?
ଚିକେନ ବାସ୍ନା ହଉଛି।
ଆକୁ ଆମେ ଖାଇଦେବା, ଆଉ କଣ କରିବା ଆଉ?
ନା, ପଣସ ଗୋଟା ନା ଦେଶୀ ମଟନ। କୋଉଟା କଣ ପିଆଜ ଦେଲା ଭିତରେ ମୁଁ ଖାଇ କରୁଥିଲି।
ନେଲୁ।
ପିଆଜ ଦଉଛି ସେଟା କିଏ ଗୋଟା କାଟୁଛି?
ଇରେ, ଇଏ ଛୁରୀ ବୋଧେ ବଙ୍କା, ସିଏ ତେଢ଼େଇ ହେଇଯାଉଛି। ସତରେ ବା, ମୁଁ ଏମିତି ଗୋଲାକାର କଲି, ସେ ଏମିତି you ହେଇଗଲା।
କହୁଛନ୍ତି ଏତିକି ବଡ ବଡ କାଟିକି କଷ୍ଟରେ।
ବାସ୍ ବାସ୍।
କୁଣିଆ ମାତ୍ର ହେଇଥିବ, ଗୋଟେ ଛୁରୀଟା କାଟି ପାରିବନି, ଚାରି ଫାଳିଆ କାଟିବ।
କାଇଁ, ମୁଁ ନାଇଁ କି ସେ କାଇଁ କାଟିବେ? ମୁଁ ତ ଅଛି କାଟିବା ପାଇଁ।
ତମେ ତ ଆଉ 10 ଟଙ୍କା।
କାହିଁକି, ଆମର ପନିକି ଅଛି। ଛୁରୀରେ ନ କାଟି ପାରିଲେ ପନିକିରେ କାଟିଦେବି।
ଭାଇ ଗପ ମୁଁ କରିବି। ଆସ ଖାଇବ ଭାଇ।
ନା, କଣ ଖାଆନ୍ତି?
ଖାଇବ ଖାଇବ କହିକି ଗୋଟେ ହେଲେ ପାଟି କାଢି ଦବା କଥା ନା, ତାର ଖାଇବ କହିଦେଇକି।
କାଲି ସେମିତି ସ୍ପ୍ରାଇଟ୍ ପିଇବ, ରଖିଦେଇଛି, ସ୍ପ୍ରାଇଟ୍ ପିଇବ।
ନା, ମୁଁ ସେ ମୁଁ କହିଲି ଦିଟା ସ୍ପ୍ରାଇଟ୍ କାଇଁ ନଉଛୁ? ନା ଦିଟା ସ୍ପ୍ରାଇଟ୍ ହେଲେ ଗୋଟେ ଏଇଖିଣା ଦେ, ରାତିରେ ପିଇଦବ, ଆଉ ଗୋଟେ ସକାଳୁ ଗଲେ ପିଇବ। ହେଲେ ସେମିତି ଗଲା। ମୁଁ କହିଲି ସ୍ପ୍ରାଇଟ୍ ଫ୍ରାଇଟ୍ ନେଇକି ଫ୍ରିଜ୍ ରଖିଲା। ମୁଁ କହିଲି ସ୍ପ୍ରାଇଟ୍ କଣ ଫ୍ରିଜ୍ ରଖିଥିଲୁ? ନା ସେ କାମ କରିସାରିଲା ପରେ ପିଇବ। ମୁଁ କହିଲି ତୁ ଯଦି ଖୋଲିକି ସେଇଠି ଦେଇଥାନ୍ତୁ ଖାଲି ପିଇବା ପାଇଁ, ସେ ସାଙ୍ଗେ ସାଙ୍ଗେ ପିଇ ଦେଇଥାନ୍ତୁ। ତୋର ତ ସେତିକି ମନରେ ନାହିଁ। ଖାଲି ଇଏ ଖାଇବ ଖାଇବ କହିକି ପୁରା ଖାଇସାରିଲେ ଯୋଉଠି ପେଟ ଫୁଲ ହବ ସେଠୁ ଉଠି ପଳେଇବ, କହିବ ମୁଁ ଏଠି ଥୋଇଥିଲି ତମ ପାଇଁ ଖାଇବାକୁ। କଣ ହେଲା? ମୁଁ ବା ମୋ ଭାଇ କଥା ତମକୁ କଣ କହିବି? ତମେ ତ ଠିକ ସେ ଜାଣିଥାଉ ତାକୁ ଆଉ।
ଆମେ କହୁଛୁ ତୁ ରାମଚନ୍ଦ୍ର, ମୁଁ ଲକ୍ଷ୍ମଣ। ଓ କହିବାର ମନେ ନାହିଁ, ତୁ ରାମଚନ୍ଦ୍ର, ମୁଁ ଲକ୍ଷ୍ମଣ।
ନା, ମୁଁ ରାମ, ମୁଁ ଲକ୍ଷ୍ମଣ ହେଇ, ମୁଁ ଲକ୍ଷ୍ମଣ ହେଇ ତୋର ସେବା କରିବାକୁ ଚାହୁଁଛି।
ଆଉ ଆଉ ଏ ମଥୁରା।
ନା, ରାମ ପାଇଁ ଲକ୍ଷ୍ମଣ ବି ତାଙ୍କ ସ୍ତ୍ରୀକି ବି 14 ବର୍ଷ ଛାଡିକି ପଳେଇଥିଲେ। ମାନେ ଭାବୁତା, ମୁଁ ବି ମୋ ବେଳ ପଡ଼ିଲେ ତୋ ପାଇଁ ମାନେ ମୋ ସ୍ତ୍ରୀକି ଛାଡିକି ବି ପଳେଇବି, ବୁଝିପାରିଲୁ?
ଆଉ ମୁଁ କହିଲି ତମେ ଭାବ ତୁ କେତେ ମାନେ ମାନୁଛୁ।
ମୁଁ ମାନେ ତତେ ଏକୁଟିଆ, ମୁଁ ତତେ ଏକୁଟିଆ ବେଳେ ମାନେ, କିନ୍ତୁ ଭାଉଜଙ୍କ ଆଗରେ ତତେ ମାନେନି।
ଆଉ ସେଇଟା ଚଳିବ, ଭାଉଜ ସପୋର୍ଟ ନେବାଟା ଠିକ, ଜାଣିନୁ ମୁଁ ସେ ରାଗିଯିବ ନା।
ହଁ, ଶୁଣୁଛଟି କଣ କହୁଛି?
ମୁଁ ତ ବି ଆଉ କଣ କହିବି?
ଆଉ କଥା ବାହାରିବ ନା ପାଟିରୁ ବଚନ।
ନାଇଁ ବା, ଏଇ ଦେଖୁନୁ, ମୁଁ ମାଙ୍କଡ ପାଟିରେ ପିଜୁଳି ଛଡେଇକି ନେଇଗଲି, ଜାଣିଛୁ ନା? ତାପରେ ଦେଖିବୁ ଗୋଟାଏ ଖାଇକି ଅଧା କରିଦେଇଛି, ଗୋଟେ ନଗିରେ ଖେଞ୍ଚିଦେଲି, ଏଇଟାକୁ ସାଙ୍ଗେ ସାଙ୍ଗେ ପାରିକି ନେଇ ପଳେଇ ଆଇଲି। ମୁଁ କହିଲି ଶଳା ନୂଆ ପିଜୁଳି ଗୋଟେ ମୁଁ ଖାଇନି। ନା, ମୁଁ ଖାଇନି, ମୁଁ ପାଟିରୁ ପାନ ଧୋଇନି, ଓ ପାଟିରୁ ପାନଟା ଧୋଇନି, ପାନ ଖାଉନି।
ମୁଁ ଆଉ ଖାଇନି।
ବାସ୍, ଓଭର ହେଇଗଲା ଟି।
ନାଇଁ, ଯେତିକି ବନେଇଛ ଖାଅ।
ହଁ ବାସ୍, ଯିଏ ଯେତିକି ବନେଇ ସେ ସେତିକି ଖାଇବ।
ଇଏ କଣ ଛାଡ଼ିଲ?
ମେରା ହେଲା।
ଦେଖ, ମୁଁ କେମିତି ଜାଣିଲି, ସେ କେମିତି ଜାଣିଲେ। ଦେଖ, ଏଇଠି ଜଣା ପଡ଼ିଯାଉଛି କାମ କିଏ କରନ୍ତି, କାମ କିଏ କରନ୍ତି ନାହିଁ।
ତୁ ତ କାମ ଶିଖିକି ଯାଇଥିଲୁ ଆଉ। ଏଟା ପତଳା କଷାଟା ବି ହେଇଗଲା ଦେଖୁଛୁ।
ଏଇଟା ଏଇଟା ମଟନ, ଦେଶୀ ମଟନ।
ମୁଢି ଖାଇବି ନାହିଁ।
ଟିକେ ଖାଅ।
ନାଇଁ, ମୁଢି ଖାଇବି ନାହିଁ।
ଆରେ ଟିକେ।
ମୁଢି ସହିତ ଭଲ ଲାଗେନି ମତେ।
ତମେ ଖାଇ ସାରିଲା ପରେ ତମେ ଏଇଖା କହିବ ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ମୁଢି ଖାଇବିନି, ମୁଢି ଖାଇଲେ ବଢୁଛି ଚର୍ବି।
ସେ ଆଗୁଆ ଖାଇଚାରିଲେ।
ଡବା ଭିତରେ ରହୁନ ତମେ, ଏମିତି ହଉଛ, ନିଅ।
ମୁଢି ଖାଏନି।
ଟିକେ ଖାଅ।
କେମିତି ଲାଗୁଛି ଆଉ କହିସାର, ସତ କଥା କହିବ।
ବଢିଆ ଲାଗୁଛି।
ଆଉ ପୁଣି ଖାଇଛ ଏଇ ଯୋଉ ମୁଢ଼ି ତ?
ନା, ମୁଢ଼ି ଖାଇବିନି ଆଉ।
ଆଉ
ମତେ କେହି ଖୁଆଇବାକୁ ନାହାନ୍ତି ନା। ହଉ, ମୋର ଆସୁ।
ତତେ ଖୁଆଇବେ କ'ଣ ଗୋଟେ?
ଆଉ
ତୁ ମତେ ଖୁଆଇ ଦଉନୁ।
ମୁଁ ତ କେବେ ଖୁଆଇ ଦଉନି।
ମୁଁ ଖୁଆଇବେ ସାଙ୍ଗେ ସାଙ୍ଗେ। ମୁନି ଛଡ଼ା, ବୋଉଙ୍କ ହାତ ଛଡ଼ା ମତେ କାହା ହାତ ଭଲ ଲାଗେନି, ସତ କଥା।
ଆରେ, ଅଲଣା ହେଇଛି ବୋଧେ।
ହୁଁ।
ଆଉ ଟିକେ ଲୁଣ ପଡ଼ିବ।
ଲୁଣ ପଡ଼ିବ, ପାଣି ଦେଲେ ଆଉ ଟିକେ କଷାଟା ଖାଲି ଆସିଛି ଏବେ ଟିକେ।
କଷା।
ପୁରା ମଟନ।
ନା, ତତେ ପତଳା ଭଲ ଲାଗୁଛି ନା ମୋଟା ଭଲ ଲାଗୁଛି? ଏଇ ମୋଟା ପତଳା ଭଲ ଲାଗୁଛି ନା?
ସବୁ ଭଲ ଲାଗୁଛି।
ପତଳା ଭଲ, ମୁଁ ଖାଇବିନି।
ଇଏ କ'ଣ କହିଲ, ଇଏ ଯାହା ବୁଝିଥିବେ ସେଇଆ। ତମେ ଆଉ ତାଙ୍କୁ ପୃଥିବୀରେ ଯିଏ ଆସିଲେ ବୁଝେଇ ପାରିବନି। କହିବ, ମୁଁ ଯୋଉଟା ବୁଝିଛି।
କିନ୍ତୁ ପତଳାଟା ତତେ ଭଲ ଲାଗୁଛି। ମୋ କତିରୁ କାହିଁ ନେଉଛ ଭିଡ଼ିଓ? ମୁଁ ହାଟରୁ ଆସି ଏବେ ହାଲିଆ ହେଇ ବଇଛି। ଗରମ ଆଜ୍ଞା ପ୍ରବଳ ହେଉଛି, ତେଣୁକରି।
ଗରମ ନା?
ହେଁ।
ମାନେ ହାଟରେ କିଛି କରିବାର ନାହିଁ, ମାନେ ସବୁ ବାଛିଲି ମୁଁ। ଆଳୁ ତରକାରୀ ତ ମାନେ ମାଟି ହାତ, ମାନେ ମୁଁ ସେଇଠି ପରୀକ୍ଷା କଲି, ମାନେ ସେଇ ତତେ ଗୋଟେ ଜିନିଷ ମାନେ ସେ ତ ମାନିବାକୁ ପଡ଼ିବ।
କଣ?
ଜାଣିଲ ଭାଉଜ, ଟିକେ ଶୁଣ ଟିକେ ଇଆଡ଼େ। ତୋ ସ୍ୱାମୀ କାରନାମା। ଫାଷ୍ଟ ମୋତେ କହିଲା ଆଳୁଟା ବାଛିଦେ। ମୁଁ ଗୋଟେ ସବୁବେଳେ ବାଛିଦେଲି। କାହିଁ କହିଲ? ଆଳୁଟା ମାଟି, ମୁଁ ସବୁ ବାଛିଦେଲି। ତାପରେ ମୋତେ କହିଲା ପିଆଜ ନ ବାଟି? ମୁଁ କହିଲି ହଁ। ପିଆଜ ଛାଁ ବାଛିଲା ଆଉ ମୋତେ କହିଲାନି ବାଛିବାକୁ। ମାନେ କ'ଣ କହିଲା, ପିଆଜ ବାଛିଲା ହାତଟା ମାଟି ହବନି, ଆଳୁଟା ବାଛିଲେ ମାଟି ହେଇଯିବ। କ'ଣ ମଜା ଲାଗେ? ପିଆଜଟା ବାଛିକି ଥୋଇଦେଲା, ପୁରେଇ ଦେଲା। ଏତିକି ପରିବା ଆଣିକି ଆଇଛି। ଫେର ଭୋଇଲି ମାନେ ହାଟ ସାରା ମୁଁ। ମୋତେ ଫେର
ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ଯୋଉଗୁରା ସୂକ୍ଷ୍ମ ଜିନିଷ ସେଇଗୁରା ବାଛିବି।
ଦେଖ, ତମ ଫେଭରାଇଟ ଯାହା ଯାହା କହିଥିଲ ସେଇଆ ସେଇଆ ହେଇଛି। ଇଏ ତମ ସ୍ୱାମୀ କାମ୍ପି ମାନେ ଖାଲି କହୁଛି ଚାଲ ପଳେଇବା, ଆଉ ନେ ନା, ଆଉ ନେ ନା। ତଥାପି ମୁଁ ସେଇଥିରେ ସବୁ ପୋଟଳ ଫୋଟଳ ଜବରଦସ୍ତି ନେଇକି ଆଇଛି।
ସିଏ ମନା କରିବେ।
ମୁଁ ଏଥିପାଇଁ ମନା କଲି, ତମେ ପରିବାକୁ ଏତେ ଖାଇବନି, ନଷ୍ଟ କରିବ।
ନା।
ତମେ କିଏ ଯାଇଲ?
ମୋର ଫେଭରେଟ, ମୁଁ ମୋର ଆଣିକି ଆସିଲି କଲରା। ଭାଇ ମୋର ଜିନ୍ଦାବାଦ। କଲରା ପୁଣି 1 କେଜି ଆଇଛି, ଦେଖ ଗୁଜି କଲରା।
ଆଉ ଦେଖିଲ, ଦେଖିଲ, ନିଅ ବାହାର କର।
ଦେଖିବା କଣ କଣ ଆସିଛି ସବୁ।
ନିଅ, ପୋଇ ତମର ଫେଭରେଟ।
ପୋଇ।
ସଜନା ଛୁଇଁ।
ରୁହ ବା, ସାଇଜ ରଖ।
ପୋଇ ହେଲା ଦି ବିଡ଼ା ମାତ୍ର 15 ଟଙ୍କା।
ଏଟା ବେଗନ और କଲର।
ଏତିକି ସେଦିନ କେତେ କହୁଥିଲେ ଜାଣିଛ ସେଠି ଭୁବନେଶ୍ୱରରେ?
80 ଟଙ୍କା।
60 ଟଙ୍କା।
ହଁ, ସରି, 60 ଟଙ୍କା।
ପୋଇ?
ହଁ।
ଦି ବିଡ଼ା?
ହଁ, ଦି ବିଡ଼ା 60 ଟଙ୍କା।
60
ତାହେଲେ ଆଉ ଆଣିଲନି?
କଲରା ଦେଖ ଭାଇ।
ବଢିଆ କଲର।
କଲରା ପୁରା ଦେଶୀ, ପୁରା ବାରିରେ ନାଗିଥିଲା, ଛିଣ୍ଡେଇକି ଆଣିଲା।
କୋଉଠି ହାଟରେ ଗୋଟେ ବାଡ଼ି ଅଛି?
ଏଇଟା 50 ଟଙ୍କା, 50 ଟଙ୍କା ଲେଖା କହିଲା। ମୁଁ କହିଲି କେଜି ନେବି ନା 45 ଟଙ୍କା ଭାଇ ହବ, ମୋତେ କୁହନି। ଆଉ ଭାରି ପାଣି ଫାଣି ଦେଇକି ଆଜି ଖର୍ଚ୍ଚ କରୁଛି ଅଧିକ। ମୁଁ କହିଲି ହଉ।
କହିଲା କେଜି ଯଦି ନେବ ତାହେଲେ 45 ହବ, ଆଉ 50 ହବ। ତାପରେ ଫେର ପଇସା ରଖିସାରିଲା ପରେ ମୁଁ ଟମାଟର
ନା, ସେ କିଛି ଜିନିଷ ଫ୍ରିଜରେ ରଖିବନି, ଖାଲି ପୋଟଳ, ଟମାଟର, ବାଇଗଣ, କାକୁଡ଼ି ଏତିକି ଫ୍ରିଜରେ ରଖିବ। ବାକି ଏସବୁ ଗୁଡ଼ା ଏଇଠି ରଖିବ, କାହିଁକିନା ଏ କଲରା ଫ୍ରିଜରେ ରଖିଲେ ଆ ମହତ୍ଵ ସରିଯିବ। ଏଟା କାଲି ଗୋଟା ମସଲା ହବ, ମୁଁ ମୋର 12ଟା ଖାଇବି, କହିଦେଇଛି ଆଗତୁରା।
କେତେଟା ଖାଇବୁ?
12ଟା।
ଟୋଟାଲ 12 ପିସ୍ ନେଇକି ଆଇଛୁ?
ଟୋଟାଲ 12 ପିସ୍। ମୋ ହାତରେ ବା ଅଛି 8 ପିସ୍, 2 2 4 2 6 3 9 ପିସ୍ ଅଛି ହାତରେ।
କିଲେକିରି ଏତେ କଣ ଉଠିଛି?
ଆଉ ସେଇ କଥା ତ କହୁଛି, ଛୋଟିଆ କଲରା ବା।
ଛୋଟିଆ ଛୋଟିଆ।
ଛୋଟିଆ, ତାପରେ ଓଜନ ନାହିଁ।
ଖାଲି ଏମିତି ବାଟଣ କରି ଏମିତି ଟାକନା କରିବ।
ଏଇଟା
ଆରେ ଓଜନ ବେଶୀ ନୁହଁ ନା, ଏଇଟା ନିକିତି ଯୋଉ କିଲୋ ପାଲା ନୁହଁ, କିଲୋ ପାଲାରେ ଓଜନ କଲେ ଅଧିକ ନା।
ଏ ଯୋଉ size ହେଇଛି, ଜାଣିଲ ଭାଉଜ, ଗୋଟେ ଗୁଣ୍ଡା ପଖାଳ ନବ।
ଗୋଟେ ଥରକରେ ଗୋଟେ।
ଗୋଟେ ଥରକେ ଗୋଟେ।
ଗୋଟେ ଥରେ ଗୋଟେ। ବଢିଆ ଲାଗୁନି?
ଭାଉଜ ପାଗଳା ହେଇଛି।
କଲରା ଆଉ ହୋ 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 ହୋ, ପାଟିରେ ତ ଏବେଠୁ ନାଳ ବୋହିଲାଣି। ଆଉ
ଆଉ ଗୋଟେ ଜିନିଷ ଆଣିଲନି ଆଉ।
କଣଟା?
ଲସିଟା।
ଲସି ବନ୍ଦ ଥିଲା।
ଲସି ତ ଦୋକାନ ବନ୍ଦ ଥିଲା ବା, ବିଶ୍ୱାସ କର।
ନହେଲେ ତ ମୁଁ ଆଣିଥାନ୍ତି। ଏଇ କଲରା ରଖିଦିଅ।
ବାଇଗଣ ଦେଖୁଛ ଟି ପୁରା।
ଏମିତି ବାଇଗଣ।
ଏରା ସବୁ ବାରି ବାଇଗଣ।
କଲରା।
ଗାଁରେ ସବୁ ଦେଶୀ ଜିନିଷ।
ଏତେ ବଡ ବଡ।
ହଁ, ଆଉ ଯଦି ବିନା ଇଏ ମଞ୍ଜିଲେସ୍ ବାଇଗଣ, ମଞ୍ଜି ନାହିଁ ଆ ଦେହରେ।
ନିଅ, ନିଅ, ନିଅ।
ଖାଲି ଆଳୁ ଭର୍ତ୍ତା କରିବ, ଖାଇବ।
କଲରା ନିଅ, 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 ନିଅ। କଲରା ଗଦା ହେଇଛି ପୁରା।
ପିତା ହାତକୁ ଦିଅନ୍ତିନି। ଆଜି ତୋର ମୋର ଝଗଡ଼ା ହବ ରାତିରେ ଆଉ।
ମତେ ତ ଦେଲେ, ତାହେଲେ ମୋର ବି ଝଗଡ଼ା ଆଜି।
ହଁ, ଆଜି ହବ ଆଉ।
ଆଉ ଗୋଟେ ଗୋଳି ପଇଲା ବା।
କଣ ଗୋଳି ପଇଲା?
କଲରା, କଲରା।
ବାହାର କରିଦେଲେ।
କାକୁଡ଼ି ଦେଖିଲ କୋଉଭଳିଆ ହେଇଛି ସାଇଜିଆ। କାକୁଡ଼ି ଭୁବନେଶ୍ୱର କେତେ ଟଙ୍କା କହିଲ?
କେତେ?
ସେଦିନ ଆଣିଥିଲେ କେତେ ଟଙ୍କା? 80 ଟଙ୍କା ଅଧ କିଲୋ ଆଣିଥିଲେ ନା। ଏବେ ଏଇଟା କେତେ ଟଙ୍କା କହିଲ? 40 ଟଙ୍କା।
ମାତ୍ର 30 ଟଙ୍କା କିଲୋ।
30 ହଁ।
କେଜି ଜାଣିଛ?
ହଁ, କେଜି।
ଆଉ
ତଥାପି ମୁଁ ଆହୁରି କହୁଥିଲି ଆଣିବି ବୋଲି। ଇଏ ତ
ଦି ଦିନକୁ ଥରେ ତ ମାର୍କେଟିଂ ହାଟ ପଡିବ। ଇଏ ତ କଣ
ତମ ସ୍ୱାମୀ ଯୋଉଠି ଥବ ନା ମାର୍କେଟ କରେଇ ଦବ ନା ଜିନିଷ କିଣେଇ ଦବ।
ହଁ, କିନ୍ତୁ ତମେ ସବୁ ଫୋପାଡ଼ିବ।
ହୁଁ।
ଦେଖିଲ ଦେଶୀ ଦେଖିଲୁ ଦେଶୀ ଏଇଟା ପୋଟଳ, ଏଇଟା ଏଇଟା ବି ମସଲା ଦିଆ କରି ଭାଜିବ।
କେବେ କୋଉ ଜିନିଷଟା ତ ଫୋପଡ଼ା ହେଇନି।
ଓଫୋ, ପାଟିରୁ ଖାଲି ନାଳ।
ପୋଟଳ ଦେଖିଲେ କେତେ ବଢିଆ ଦେଖାଯାଉଛି।
ସେଟା ତ ଯାହା ଟିକେ ଖାଲି ପୋଟଳଟାକୁ ପୋଡ଼ିଦବ ଟିକେ।
ପୋଟଳ ଟିକେ, ହଁ, ଏଇଟା ଖାଲି ଜଷ୍ଟ ହାଲକା ପୋଡ଼ିଦବ, ଚକଡ଼ି।
ମୁଁ କେବେ ଖାଇନଥିଲି ବା, ଦିଦିଙ୍କ ଘରକୁ ଯାଇଥିଲି, ଏଇଟା ଦେଖିଲି ସେ ପୋଟଳ ପୋଡ଼ା।
ଟମାଟୋଟା ଗୋଟେ ଜରିରେ ପୁରେଇ ଦିଅ।
କାଢି ତାପରେ ମୁଁ ବାଛିକି ଦଉଛି।
ଟମାଟୋଟା ଗୋଟେ ଜରିରେ ପୁରେଇ ଦବ।
ଏଇ ସବୁ ପଲିଥିନରେ ପଶିକି ରହିବ ଫ୍ରିଜରେ।
ଦେ, ଇଏ କର, ଏଠି ପାଖକୁ ଆଣି ରଖ। ଦେଖିଲ କେମିତି ଦେଖାଯାଉଛି ଫ୍ରୁଟ୍ ଗୁରା ଗାଁକୁ ଗଲେ ସତରେ।
କି ଟମାଟୋ?
ଟମାଟୋ ଆଉ କିଛି ନଥିଲା।
ନଥିଲା ବା, ଭଲ ଟମାଟୋ ଏତେ ନଥିଲା ନା, ନେଇ ଆଇଲୁ ଆଉ।
କିଲୋ 20 ଟଙ୍କା ଥିଲା, ମୁଁ 1.5 କିଲୋ ନେଇ ବେଶୀ ସବୁ ପୋଡ଼ା ପୋଡ଼ି କରି ଖାଉଛ ନା, ସେଥିପାଇଁ ନେଇ ଆଇଲି।
ଚକଡ଼ା ବାଛିଛି ସେ।
ଆମେ କୋଉ ଥିଲୁ ସବୁ ନା, ବାସ୍, ମାନେ କୋଉ ଟିକେ ଖରାପ ପଡ଼ିଗଲା, ବାଛିଛି ସିଏ।
ଦେଖ, ଏଇଟା ବାଛିଛି ମୁଁ। ସେ ବାଇଗଣ ବାଛିଛି ମୁଁ।
କଣ?
କଲରା ବାଛିଛି ମୁଁ।
ନା, ସେ ବାଇଗଣ ମୁଁ ବାଛିଛି, ତୁ ବାଛିଛୁ।
ହେଲା। ହେଲା, ଆଉ ତୁ ବାଛିଛୁ, ହେଲା। ଆଉ ପୋଇ ବାଛିଛି ମୁଁ।
ସିଏ ବାଛିଥିବେ ଟମାଟୋ ଯୋଉରା ଇଏ type ର।
ନାଇଁ। ନାଇଁ, ପୋଇ ବାଛିଛି ମୁଁ, ହେଲା। ଆଉ କଣ ପୋଟଳଟା ସେ ଆଣି ମୁଁ ତାକୁ କହିବି ଛୋଟ
କଣ ଅଛି ଖାଲି ବାଛିବା।
ବାସ୍।
ଛୋଟ ଆଣେ, ମୁଁ ତାକୁ କହିବି ଛୋଟ ଛୋଟ ଆଣେ, ସେ ଆଣିବ ଛୋଟ ଛୋଟ, ନହେଲେ ବଡ ବଡ ଧରିବ।
ହଁ, ହଁ, ହଁ।
ମତେ ଟିକେ ଛୋଟ ଜିନିଷ ଗୁଡା।
ନା, ଆମେ କଣ ଆଉ ହାଟକୁ ଯାଉଛୁ?
ଦେଖ, ପିଆଜ ଦେଖ, ବାଛି ଛୋଟିଆ ଛୋଟିଆ ସବୁ। ସିଏ ଆଣୁଥିଲା ସବୁ ଏଇଭଳିଆ, ମୁଁ ସବୁ ମୋର ଏଇ ସାଇଜ ଦେଖ, ଏଇ ସାଇଜ।
ଟମାଟର ସାଇଜ କର ସେଠି।
ଟମାଟୋଟା ଜରିରେ ଭିତରେ ପୁରେଇ ଫ୍ରିଜରେ ପକେଇ ଦିଅ।
ପିଆଜ ବି ମାତ୍ର ଗାଁରେ ହଉଛି କେତେ? 30 ଟଙ୍କା।
30 ଟଙ୍କା ମା।
25 ଟଙ୍କା।
30।
26 ଟଙ୍କା, 30 ଟଙ୍କା, 30।
ଯେତେବେଳେ ଯିବା ଏଇଠୁ ପରିବା ନେଇ ପଳେଇବା ଭୁବନେଶ୍ୱର, ନାଇଁ?
ହଁ, ସେଇ ଏଇଠୁ ପରିବା ନେଇକି ପଳେଇଲେ ହବ।
ସେଠି ବହୁତ।
ମୁଁ ସେଥିପାଇଁ ମତେ କହିଲା ପିଆଜ ନେବା କିଲେ, ମୁଁ କହିଲି 1.5 କିଲେ ନେ ପିଆଜ।
ଏଇଟା ଦେଖିଲ, ଏଇଟା ଏଇ କେତେ
ରସୁଣ ଆଣିଛ?
ରସୁଣ ମନା କଲ ବା।
ଅଛି ବା। ଦେଖିଲ, ଏଇ ଖାଲି ଏମିତି ଧରିବୁ ଗୋଟା ଯାଏ ଏମିତି ଖାଇବୁ, ଏମିତି ଗୋଟା ଏମିତି ମଡ଼େଇକି ଖାଇବୁ, ପୁରା ଗୁଜୁରୁ ଗୁଜୁରୁ ମୁଁ ଆଣିବି।
ବାକି ହେଲା ଆଳୁ ଆଉ।
କଣ?
ଥାଉ ଥାଉ।
ପିଆଜଟା ଭଲ ଲାଗେ, ପିଆଜ ପୁରା ଗୁଜୁରୁ ଗୁଜୁରୁ।
ଏ ଶୁଣ, 15 ଟଙ୍କା ହେଲା ଆଳୁ କିଲୋ ହେଲା 15 ଟଙ୍କା, ପିଆଜ ହେଲା ଟୋଟାଲ ଆମର ହେଲା ପିଆଜ ହେଲା 40 ଟଙ୍କା ସେତିକି, ଆଳୁ ହେଲା 45 ଟଙ୍କା। 3 କିଲୋ ଆଣିଲୁ, କହିଲା 85 ଟଙ୍କା। ମୁଁ କହିଲି 80 ଟଙ୍କା ରଖ, 80 ଟଙ୍କା କହିଲା।
ହଉ, ଦିଅ ଦିଅ।
ଓହୋ, ଗରମ ହେଲା ଭାଇ। ଏଇ ଜିନିଷଟା କିନ୍ତୁ ବେଶୀ ବଢିଆ ଦେଖାଯାଉଛି।
ପୋଇଟି।
ପୋଇକି କଲରା।
ପୋଇ,
ଛୁଇଁ, ଏଇ ତିନିଟା ଗ୍ରୀନ୍।
ଶୁଣୁ, କାଲି ତମର ହବ ଗୋଟେ ଜିନିଷ ସକାଳୁ, ଆମର କାଲି ବ୍ରେକଫାଷ୍ଟ ହବ ଏଇଟା।
କୋଉଟା?
ଛୁଇଁ ଆଳୁ ଭଜା।
ନାଇଁ, ଛୁଇଁ ଆଳୁଟା ଖରାବେଳେ ରଖିଦିଅ। କଲରା ପିତା ନହେଲେ ସକାଳୁ କର, ନହେଲେ ପୋଇ କର ସକାଳୁ।
ତୁ କଣ ଗାଧେଇବୁ ନା କଣ? ଓହୋ, ବଡ କାମଟା କରିକି ହେଇଛୁ ହାଟରୁ ଆଉ।
କାଲି ଖୁଡି କହିଛନ୍ତି ଶାଗ ଦେବେଟି, ଶାଗ ହବ କାଲି।
ଶାଗ ଦେବେ ତ ରଖିଦିଅ, ଆଉ କଲରା କରିଦବ ଯାଇକିରି ଖରାବେଳେ, ଆଉ କଣ। ଏ ଛୁଇଁ ବି ରଖିଦିଅ। ଏରା କଲରା ରହିବ, ଛୁଇଁଟା ରହିବନି, ଶୁଖିଯିବ। ହଉ।
ହଁ, ଆଉ ସିଟି ଆଣିଛି ତମ ପାଇଁ। ତେଲ ଦେଖ ଘରେ ଥିଲା, ମୁଁ ତଥାପି ଗୋଟେ ମନ ବୁଝିଲାନି, ଗୋଟେ ନେଇ ଯାଇଥାଏ।
ହଉ, ଦିଅ ଦିଅ, ରଖାରେ କର, ରଖାରେ।
ଏଇ ଜିନିଷଟା ଆଣିଛ, ଖୁସି ଲାଗିଲା।
ଇପି ପାଇଁ ମନା କରୁଥିଲା।
ଇଏ କେବେ
ଜବରଦସ୍ତି କହିଲା ଟୋଟାଲ କିଛି ଆଣିବୁନି। ମୁଁ ଇପି ମନ ବୁଝିକି ଆଣିଲି ଇପି 6ଟା। ମୁଁ କହିଲି ନାଇଁ ଭାଉଜ ଖାଇବି।
ଦେଖେଇବ।
ଏତେ ବିଜିତ ମତେ। ହଉ, ଫୋନ କାଟ।
ଏଠି ବେଜିତ ହେଇଗଲେ ନା, ଆଉ କହିବେ କି ଫୋନରେ ରହିବା ପାଇଁ।
ଏ ରଖିଦିଅ।
ହଉ ଚାଲ, ତମେ ଫ୍ରିଜରେ କୋଉଟା ରଖିବା କଥା ରଖିଦିଅ, ବାଇଗଣ ଫାଇଗଣ ରଖିଦିଅ।
ଆଉ ଆଜି ଗୋଟେ ବଢିଆ ଜିନିଷ ବନା ହଉଛି।
କଣ ଏଇଠି କଣ ତ ଗୋଟେ ପଣସ ମାନେ କଷା ଭଳିଆ ଦେଖା ଯାଉଛି ଏଇଠି।
ଖାଇବନି, ବନା ହେଲେ ତାକୁ ଖାଇବ, ଦେଖିବ କେମିତି ଲାଗୁଛି।
ଘାଣ୍ଟି ଦେବି ହେଁ?
ଦିଅ, ତମ ହାତ ବାଜିଗଲେ ଟିକେ ଟେଷ୍ଟ ଲାଗିବ ଆହୁରି।
ହଉ, କର, ଆଇଟମଟା କର। ଯା ମାଂସ, ତୁ ଯା ଗାଧେଇବୁ, ତାପରେ ପରେ ମୁଁ ଗାଧେଇବି। ଏଠି କଣ ଥରେ ଖାଇବି, ଭୋକ କଲାଣି ମତେ। କଣ ଦେଖୁଛୁ?
ସେଉ ସେଉ ଆଉ ଇଏ ଖାଇବ, ପିଜୁଳି?
ନା, ସେରା କଣ ଖାଆନ୍ତି? ସେରା ମୁଁ ଶୁଆ। ମୁଢ଼ି ମିକ୍ସର ଟିକେ ଖାଇବା। ଘରକୁ ଆଇଲେ ଆଉ କିଛି ଡାଇଟିଂ ଫାଇଟିଂ ମାନିବାନି, ଯାହା ଦବ ତାହା ଖାଇବା। ମୁଁ ସେଟା ଦେଖୁଛି ଯେ ମୁଁ ଏଇଠି ଘିଅ ଗୁରା ଥୁଆ ହେଇଛି, ମୁଁ ଭାବୁଛି ଘିଅରେ ଗୋଟେ ଆଇଟମ୍ କଣ ପକେଇକି ଖାଇଲେ ଭଲ ଲାଗନ୍ତା।
କଣ ଘିଅରେ କଣ ପରଟା ଛଡା ଆଉ କଣ ଭଲ ଲାଗେ ଘିଅରେ?
ହଁ, କଣ ଗୋଟେ ଖାଇବା, ଭାରି ଗୋଟେ ରାଗୁଆ ରାଗୁଆ ଖାଇବାକୁ ଇଚ୍ଛା ହଉଥିଲା।
ପଲିଥିନ୍ କାଇଁ?
ଏଇଟା ପୁରେଇ ଦେଲୁ, ଆମେ ଯାଉଛୁ।
ସେଟା ଗୋଟେ, ଏଇଟା ଗୋଟେ ମିଳିଗଲା।
ପୁରାପୁରି କର, ମୁଁ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଉ। ଆଁ।
ହଉ ଯା।
ଆଉ କଣ ଆଇଟମ୍ କରୁଛ କରିକି ଡାକିବ ଆଉ।
ହଉ।
ମୁଁ ଯାଉଛି ଆଗରେ, ମୁଁ ଟିକେ ପବନ ଖାଉଛି, ଗରମ ପ୍ରବଳ ହେଲା।
ହଉ, ଯା। ଯା, ଯା।
ଆସିଗଲା ତମ ପାଇଁ ବୋଉ।
ସ୍ପେଶାଲ ଦେଖିଲ ବୋଉଟା ଟେଷ୍ଟ କଲ।
ନା, ମୁଁ ସେଟା ଖାଇନି, ମତେ ଗ୍ୟାସ୍ ହଉଛି, ଭଲ ଲାଗୁନି ଆଉ।
ନାଇଁ, ଏଇଟା ହଉଛି ଛଣା।
ଖାଆନ୍ତୁ ଟିକେ।
ବୋଉ ଦେଖ, ଆଗେ ଆଇଟମଟା ଦେଖ, ବାସ୍ ଦେଖିଲ, ଏଇଟା ହଉଛି ପଣସ ସିଝାଟା, ହଳଦୀ ପଡି ସିଝା ହେଇଛି। ଏଇଟା ହେଇଛି ବାପାଙ୍କ ପାଇଁ, ତାଙ୍କ ଦେହ ଯେହେତୁ ଖରାପ। ବାପା, ଗୋଟେ ଟେଷ୍ଟ କର।
ଖାଲି ସିଝା ସିଝା ଖାଉନୁ।
ଏଇଟା ଚାଉଳ ଚୁନାରେ ପଡ଼ିକି ହେଇଛି।
ଦେହ ପାଇଁ ପୁରା ଭଲ।
ବୋପା ମା!
କଣ ତମ ହାତ ବାହାରୁନି? ତମେ ଖୋଇଦେବେ ତମ ଲୋକ।
ଭଲ ଲାଗୁଛି?
ମୁଁ ଖାଇବେନି।
ଆଁ?
ସିଝାଟା ସେ ଅଧା ଖାଇସାରିଲେଣି।
ଏଇଟା ଇଏଟା ତାତି ତାତି ଖା ଖା।
ଗୋଟେ ଖା।
ଦିଅ ତାକୁ। ବୋଉ ନଉନ।
ସେ ନାନା।
ଦେଖ, ଗୋଟେ ଟେଷ୍ଟ କର।
ଗୋଟେ ଖାଆନ୍ତୁ।
ଭଲ ଲାଗୁଛି, ଭଲ ହେଇଛି।
ଆମର ଚିଲି ଏଠି ନା କରିବେ, ପକୋଡ଼ା କରିବେ, ମୁଁ ଖାଇବି।
ବଢ଼ିଆ ଟେଷ୍ଟି ଲାଗୁଛି, କିନ୍ତୁ ମୋ ଦେହ ତ ଖରାପ ହେଇଯାଉଛି।
ହଁ ବା, ଦେହଟା।
ହେଇରା ମାନସ।
ବାବା, ଆଉ ଟିକେ ଖାଆନ୍ତୁ।
ବାବା, ସିଝାଟା।
ଏଇଟା ଖାଇବେ ନା ସେଇଟା ଖାଇବେ?
ସେଇଟା ଏଇଟା ଖାଇଲ, ଏଇଟା।
ଏଇଟା ଖାଇଲେ ଦେଖି ଟିକେ।
ଏଇଟା ଚାଉଳ ଗୁଣ୍ଡରେ ହେଇଛି ବା, କୋଉ ଆଉ କିଛି ଇଏ ହେଇନି।
ଏଇଟା ଗରମ ଥିବ।
ମାନେ ବାପା କଣ ହାତରେ ଖାଇପାରିବନି?
କୋଉଟା ଭଲ ଲାଗୁଛି ଦେଖିଆ ଖାଇଲେ।
ଏଇଟା ଦେଇ ମାନସ କରିବ ଗାଙ୍ଗୁଲା ଲେଖା ଚିଲି ବା ପଡ଼ିବ ପକୋଡ଼ା ଏତିକି ଲେଖା।
ଏ ପକୋଡ଼ା ବି ହବ ନା?
ହଁ, ଚିଲି ବହୁ ବଢ଼ିଆ ଲାଗେ।
ଏଇଟା ପକୋଡ଼ା ବଢିଆ ଲାଗିବ।
କୋଉଟା ଭଲ ଲାଗୁଛି, ଏଇଟା ନା ସେଇଟା? ଏଇଟା ସବୁ ପଡ଼ିଛି ନା, ତ ଭଲ ଲାଗିବ।
ଲାଗୁଛି।
ଏଇଟା ଭଲ ଲାଗୁଛି ବାପା? ଏ ସିଝାଟା ଭଲ ଲାଗୁନି? ସିଝାଟା କିନ୍ତୁ ଆକ୍ଚୁଆଲି ତମ ପାଇଁ ଭଲ, ଦେହ ପାଇଁ।
ଦେହ ପାଇଁ ଭଲ ହେଲା ତାହେଲେ।
ହଉ ଦେ ଯା, କଣ୍ଢେଇ ବନେଇଛି ଆମ ଘରେ ପଣସ ପିଠଉ ପିଠା। ମାନେ ପଣସ ପିଠଉ ଖୁଡ଼ି ଦେଇଥିଲା ଫାଳେ। ମାନେ ଦେଖ, ବୋଉ ବଇଛି, ମାନେ ଖୁଡ଼ି ଦେଇଥିଲା ଫାଳେ, ସେ ଫାଳେରେ ହଉଛି ପିଠା।
ହଉ।
ପକୋଡ଼ା କଲେ, ଚିଲି କଲେ ବଢ଼ିଆ ଲାଗେ।
ବଢିଆ ଲାଗିବ। ବୋଉ, ଭଲ ଲାଗୁଛି? ହଁ।
ଆଣେ ଟିକେ ନା, ସୁନ୍ଦର ପାଣିଟା ଦେବା।
ହଁ, ସିଏ ଦିଆହବ, ସୁନ୍ଦରୀକି ଦିଆହବ, ଏପଟରେ ଦିଆହବ, ରୋଜିକି ଦିଆହବ।
କାଳିକି ଦିଆହବ। ଆଉ କେହି ନାହାନ୍ତି ଆମର।
ଆଉ ଇଏ ଭାଉଜ, ଭାଉଜ, କଣ ରହିପାରୁନ?
ଟିକେ ଖାଇଦେଲେ ମନଟା ବୁଝିବ।
ଚିଲି ମାରି ଦେଇଛି। ହୁଁ, ହେଇଛି।
ଟମାଟୋ ସସ୍ ଅଛି ବା।
ଏଟା ବେଶୀ ମାନେ ଇଏ ହେଇନି, ମାନେ କଣ କହିଲ, ଏଇଟା ଚାଉଳ ବାଟିକିରି ହେଇଛି, କାହିଁକି ନା ନହେଲେ
ଭଲ ଲାଗୁନି? ମାନେ ବାପାକୁ ନେଇଦେଲେ, ବାପା କଣ କହିଲେ, ସିଝା ଖାଇଲେନି, ଆଉ କହୁଛନ୍ତି ସିଝା ଭଲ ଲାଗୁନି, ଏଇଟା ଭଲ ଲାଗୁଛି।
ଏଟା ଚାଉଳ ହେଇଛି, କଣ ବେସନ ଫେସନ ପେଟ ଖରାପ ହବ ନା, ଚାଉଳ କରିଦବ ଭଲ।
ତା ଦେଇଛି, ଥାଉ ଥାଉ, ତମେ ଧୀରେ ଧୀରେ ଖାଅ, ଧୀରେ ଧୀରେ ଖାଅ।
ଏଇଟା ମୋ ବାଣ୍ଟରେ କାହିଁକି ଖାଉଛ?
ହଁ, ବାଣ୍ଟ ନା ଆଉ କିଛି।
ଦିଅ ବା, ମୁଁ
ଦଉଛି, ଫୁଙ୍କି ଦିଏ, ଲଗେଇକି ତ ଦେବି ନା ନାଇଁ?
ଭଲ ହେଇଛି ବା। ଟିକେ ପୋଛିକି ଦେଇଦବୁ।
ଏକ୍ସାଇଟେଡ ମରିଯିବ ଯେତେବେଳେ। ନିଅ, ଏଟା କମ ଖାଇଦିଅ।
ଦେଲ, ମୁଁ ଯାଇ ସାଇଡ ଯାଉଛି, ଛାଡ଼।
ତମର ସବୁ ସମସ୍ତଙ୍କର।
ସେମିତି ହେଲେ ମୋ ବାଣ୍ଟ ବୁଡ଼ିଯିବ।
ନାଇଁ ନାଇଁ, ତମର କଣ ସବୁ?
ଆରେ, ଅଲଣା ଲାଗୁଛି ଟିକେ।
ନାଇଁ, ଠିକ।
ନାଇଁ, ଆଉ ଟିକେ ଲୁଣ ପଡ଼ିବ। ମୁଁ ଯାହା କହିବି ନା, ମୁଁ ବା ଇଏ ଅଣ୍ଡା ଆମଲେଟ୍ ଭଳିଆ ଦେଖାଯାଉଛି, ନୁହଁ? ନୁହଁ?
ଲୁଣଟା।
ଟମାଟୋ ସସ୍ କାଢ଼ିବି?
ହୁଁ।
ଚିଲି କାଢ଼ିବି।
ଲୋ, ଏ ବଢ଼ିଆ ଲାଗୁଛି।
ଏଇଟା ଦେଶୀ ମଟନ କୁହାଯାଏ ୟାକୁ, ଭେଜ୍ ଦେଶୀ ମଟନ। ଆରେ ନାହିଁ, ଟମାଟୋ ସସ୍ ବା।
ବୋଉ କହୁଛି, ଆଉ ଟିକେ ଖାଲି ପକୋଡ଼ା ଟିକେ ଛାଣିଦେବୁ, ବଢ଼ିଆ ଲାଗିବ।
ଫାର୍ଷ୍ଟ କ୍ଲାସ୍, ପୁରା ମଟନ ବା, ପୁରା ମଟନ।
ଚିଲି ପଣସ ବି ହଉଛି ଏଥିରେ, ଜାଣିଛ?
ଜାଣିଛି ସବୁ।
ଜାଣିଛ କିନ୍ତୁ କିଛି ବନେଇ ଜାଣିନ।
ହଁ।
ଖାଲି କହିବ, କରିସାରିଲା ପରେ ବାରିବ ଖାଲି।
ତମେ ବନେଇବ ନା ମୁଁ ବନେଇବି?
ମୁଁ ବା ବନେଇଛି, ଖାଉଛ।
ହୁଁ, ଏଇଟା ମନେ ରଖ, ତମ ସ୍ୱାମୀ ମାନେ ସବୁ ଜାଣିଛି, ଅଲରାଉଣ୍ଡର, ତମକୁ ହେଲ୍ପ କରିଦଉଛି।
କୋଉଥିରେ?
ପ୍ରାୟ ସ୍ୱାମୀ ମାନେ ଆଉ କିଛି କରନ୍ତିନି।
ଆଉ
ନା, କିନ୍ତୁ ମୁଁ କରିଦିଏ।
ହୁଁ, ତୁ ବା କୋଟିକରେ ଗୋଟିଏ।
ଆହା।
One piece.
ପୁଣି ପ୍ଲେଟକୁ ଧରି ପଳଉଛନ୍ତି, କହୁଛନ୍ତି ମୋ ଭାଗ ମୁଁ ଖାଇଦିଏ।
ବାବା। ସେଠି ତ ଆଉ କିଛି ନା। ହଁ, ମୋ ମାଟ ଖାଇଦେଲା ଏଠି।
କିଏ?
ସେ ଖାଇଦେଲା ମୋ ମାଟ।
ମୁଁ ତ ଚାଲାକିରେ ହିସାବ ପଠେଇଲି।
ଏଇଟା ହେଇଯାଇଛି।
ଯା, ସୁଟ୍ କର।
ଏଇଟା ହବ।
ଚାଲିଛି ବା।
ଏଇଟା ଦେଇଦବ ଆଙ୍କକୁ, ହେଲା? ଏଇଟା ଦେଇଦବ, ଏଇଟା ଆମେ ଖିଆ ହବ।
ଯାହା କୁହ ଭାଉଜ, ମୁଁ 2 ମାସ ହେବ ମାଂସ ଖାଇନି, ଚିକେନ କଥା ମନେ
ଏଇଟା କିନ୍ତୁ ଆକ୍ଚୁଆଲି କଣ କହିଲୁ, ପୁରା ପିଓର ଦେଶୀ ମଟନ, ପୁରା ଦେଶୀ ମଟନଟା ନା ରେ?
ମତେ ଖାଲି ଇଚ୍ଛା ହେଲାଣି ଚିକେନ।
ଗୋଟେ ଭେଜିଟେରିଆନ ହେଇଯିବ, ଚିକେନ କଣ ହଉଛ? ପିଓର ଭେଜିଟେରିଆନ, ତୁଳସୀ ମାଳା ଦିଆହବ ଏଗୁଡ଼ା।
ତମକୁ ଇଚ୍ଛା ନନ୍ ଭେଜ?
ନା, ନେଇବା ଚିକେନ ଭାବି ଖାଇ ଦଉଛି।
ହେଇନି, ରୁହ ରୁହ ରୁହ, ବ୍ୟସ୍ତ କାଇଁ ହଉଛ? ହେଇନି, ହେଇଯାଉ, ହେଇଗଲେ ଉଠେଇବ, ବ୍ୟସ୍ତ ହୁଅନି। ସେ ହେଇଯାଉ।
ଇଏ ଉଠେଇଲାଣି।
ଓ, ଏଇଟା ଧରିକି ଠିଆ ହେଇଛ ନା, ମାନିବାକୁ ପଡ଼ିବ। ଏଇଟା ହେଇଗଲା ଭାରି, ଖାଇଦେବା। ଏଇଟା ମୁଁ ଅଧିକ ଖାଇବି ହେଲା, ମାକୁ ଆଗ।
କାଇଁ କାଇଁ, ସମସ୍ତଙ୍କର ସମାନ।
ହେଇନି, ହେଇନି ବା, ଏଇନା ହେଲା, ହେଇଯାଇଛି। ଗ୍ୟାସ୍ ଟିକେ ଦିଅ, ନହେଲେ ଗ୍ୟାସ୍ ଟିକେ ଦିଅ। ହଁ, ସେ ତ ସିଝି ଯାଇଛି, ଖାଲି ତ ଇଏ ହବ।
ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ।
ହେଁ, ସମସ୍ତଙ୍କ ଘରେ ହଉଛି।
ସମସ୍ତେ କଣ ଜାଣିଥିବେ?
ଭିଡିଓଟା କରୁଛୁ ବୋଲି ଗୋଟେ ଜିନିଷ କଣ, ଯାହା କରୁଛୁ ଡେଲି ଲାଇଫ ବିଷୟରେ, ସେଥିପାଇଁ ଦେଖେଇଦେବା କଥା।
ସମସ୍ତେ ସବୁ ଜିନିଷ ଜାଣିଥାନ୍ତି କି? ବୋଉ କହିଲେ ବୋଲି ମୁଁ ଜାଣିଲି, ନହେଲେ ମୁଁ ବି ଏଇଟା ଗୋଟେ ଆଇଟମ୍ ଜାଣିନଥିଲି। ବୋଉ ପ୍ରୋସେସ୍ ବତେଇଦେଲେ ଆଉ।
ପଣସ କଟାଟା
ଏପଟରେ ଗୋଟେ ଭାରି ବାହାରିଗଲା ବର୍ତ୍ତମାନ ପାଇଁ। ଏ ଭାରି ଯେତିକି ଆଇଟମ୍ ଯେତିକି ଅଛି ପିସ୍, ଏସବୁ ମୋର।
ନା ନା।
ଏଟା ବୁକିଂ ହେଲା।
ନାଇଁ ନାଇଁ ନାଇଁ, ମୁଁ ନାଇଁ ନାଇଁ, ସୁ ସୁ ହେଲେ ବି ମୁଁ ଖାଇବି ମୋର।
ତୁ ବା ଶୋ ଶୁ ହଉଛୁ।
ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେବି 2 ଚାମଚ।
ସେ ଗରମ ହେଇ ଓଇଆ।
ଆଉ 2-4 ଚାମଚ ପକେଇଦେଲେ।
ମୁଁ ଖାଇବିନି ନା କଣ?
ଖାଇବନି।
କଣ କହିଲେ, କଣ କହିଲେ?
ସ୍ତ୍ରୀ ନା କିଏ କହିଲ?
କଣ କହିଲେ, କଣ କହିଲେ?
ଆଁ?
କଣ କହିଲେ?
କହିଲା 2-4 ଚାମଚ ଲଙ୍କା ପକେଇଦେଲେ ଆଉ ସେ ଖାଇବେନି।
2-4 ଚାମଚ ପକେଇଦେଲେ ସେ ଆଉ ରାଗରେ ଖାଇବେନି।
ସ୍ତ୍ରୀ ନା ଆଉ କଣ, ତମେ ଜାଣିପାରୁନି।
କଣ?
ହଉ ହଉ, ଚାଲ ଖାଇବା, ଚାଲ ଚାଲ, ଏଇଟା ହେଇଗଲା।
ଖାଇସାରି ତାପରେ ଦେଖେଇବୁ ନା କଣ?
ନାଇଁ, ଏଇ ଦେଖଉଛି ବା।
ଗରମ ଗରମ ଅଛି।
ପୁରା ଗରମ।
ମନଟା ଅଛି ଏଥିରେ, ଖାଇବାରେ।
ଚାଲ, ଫ୍ୟାନକୁ ନେଇଯିବା।
ଚାଲ।
ଚାଲ ଭାଉଜ, ଆମେ ଯାଉଛୁ।
ଆଉ ଆମ ଭାଗ?
ତମେ ସେଇଟା ବାହାରିବ, ତମର ଅଛି।
ହେଇଟା ହେଲେ
ନାଇଁ, ଆମର ନାହିଁ।
ହବ ହବ ହବ, ଏମିତି କର।
ଆମ ମନ ସେଇଥିରେ ଅଛି।